ଆପଣ କାହିଁ ହାରିଲେ? ଆପଣ ତ ଚାଣକ୍ୟ ରାଜନୀତିରେ।
ଇଲେକ୍ସନଟା ଲଢ଼ିବା ମାନେ ଗୋଟେ ଜିଦି ଦରକାର, ତେଣୁ କମ୍ପ୍ଲାସେଣ୍ଟ ହେଇଗଲେ। ମୁଁ ସବୁଦିନ ଯଦି ଚୁଡ଼ା ଖାଉଛି, ଗୋଟେ ଦିନ ଦୋସା ଖାଇବି।
ଜାତି ଗଣନା ଉପରେ ଆପଣ କ'ଣ କହିବେ?
ଜାତି ଗଣନା ତ ଆମେ ଡିମାଣ୍ଡ କରିଥିଲୁ, ଆମର ନେତା ନବୀନ ବି ଦେଇଥିଲେ ହଉ ବୋଲି।
ଏନ୍ଇପିକୁ କେତେ ଦୂର ଆକ୍ସେପ୍ଟ କରିବେ?
ଗୋଟେ ଯୋଜନାଟାକୁ ଖାଲି ଟୋପି ବଦଳେଇ ଦେଲେ ହେବ ନାହିଁ, ହାର୍ଟ ଆଣ୍ଡ ସୋଲ୍ରେ ତାର ଇମ୍ପାକ୍ଟକୁ ଦେଖି, ଗ୍ରାଉଣ୍ଡ ରିଆଲିଟିକୁ ଦେଖି ତାକୁ ନେବାକୁ ପଡ଼ିବ।
ଜଗନ୍ନାଥ ଧାମ ଉପରେ ଆପଣ କ'ଣ କହିବେ?
ଧାମ ଉପରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଗଜପତି ମହାରାଜ କହିସାରିଛନ୍ତି।
ଏବେ ଶଙ୍ଖ କେତେ ମଜବୁତ ଅଛି?
ଶଙ୍ଖର ପବିତ୍ରତା ବି ଅଛି, ଶଙ୍ଖର କମିଟମେଣ୍ଟ ବି ଅଛି, ଶଙ୍ଖ ଓଡ଼ିଶାବାସୀଙ୍କ ପାଇଁ ପ୍ରତିବଦ୍ଧତା ଅଛି।
ଆପଣଙ୍କ ସବୁଠୁ ଭଲ ଟର୍ମ କେଉଁଟା ଥିଲା?
ମୁଁ ଟିକେ ସଂସ୍କୃତି ପ୍ରେମୀ, ମୋତେ ପର୍ଯ୍ୟଟନ ସଂସ୍କୃତି ଭଲ ଲାଗେ।
ବହୁତ ନେତା କହୁଛନ୍ତି ଆମେ ଶ୍ୱାସରୁଦ୍ଧ ରହୁଛୁ, ଅଣନିଶ୍ୱାସୀ ହେଇଯାଉଛୁ।
People are getting oxygen, fully political oxygen.
ଜୟ ଜଗନ୍ନାଥ। ଆଜି ଆମ ସହିତ ବରିଷ୍ଠ ରାଜନେତା ବିଜେଡ଼ିର ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ ଆଜି ଆମ ସହିତ ପଡ଼କାଷ୍ଟରେ ରହିଛନ୍ତି। ଆମେ ତାଙ୍କ ସହିତ ବିଭିନ୍ନ ବିଷୟ ଆଲୋଚନା କରିବା। ପ୍ରଥମେ ଆମେ ତାଙ୍କ ରାଜନୀତି ଜୀବନ କେବେଠାରୁ ଆରମ୍ଭ କରିଥିଲେ ସେଇଟା ପ୍ରଥମେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। କେଉଁ ମସିହାରୁ ଆରମ୍ଭ କରିଥିଲେ ଆଉ କେମିତି ଆରମ୍ଭ ହେଇଥିଲା?
ଧନ୍ୟବାଦ ବଦ୍ରିବାବୁ। ଏମ୍ବିସିକୁ ମୁଁ ଏଇ ଯେଉଁ ପଡ଼କାଷ୍ଟ ଆଜିକାଲି ତ ଟ୍ରେଣ୍ଡ ହେଇଛି, ସୋ ଆପଣମାନେ କରୁଛନ୍ତି, ଭଲ ବି କରୁଛନ୍ତି, ତେଣୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ଥ୍ରୁରେ ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ମୁଁ ରାଜନୀତି, ଛାତ୍ର ରାଜନୀତି, ଯୁବ ରାଜନୀତି ହେଉଛି 70 ଦଶକରୁ ଆରମ୍ଭ। ଆମର ଏମର୍ଜେନ୍ସିର ଅମାବାସ୍ୟାର ରାତି ହେଲା, ସେତେବେଳେ ଆମକୁ ଜୟପ୍ରକାଶ ନାରାୟଣଙ୍କର ଆବେଗ, ବିଜୁ ପଟ୍ଟନାୟକଙ୍କୁ ଆମେ ଛାତ୍ର ଅବସ୍ଥାରୁ ଗୋଟେ ଆଦର୍ଶ ଭାବରେ ଭାବିଥିଲୁ ଯେ ବିଜୁ ପଟ୍ଟନାୟକଙ୍କ ନାଁ ଥିଲା ସେତେବେଳେ। ବିଜୁ ପଟ୍ଟନାୟକ ମାନେ ଗୋଟେ ତାଙ୍କର ହିରୋଇକ୍ ଥିଲା, ଯେମିତି ଯେ ଅନ୍ୟ କଣ୍ଟ୍ରିର ଇଣ୍ଡୋନେସିଆର ଭୂମିପୁତ୍ର, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ୟୁଥମାନଙ୍କୁ ସାଧାରଣତଃ ସେ ଆକର୍ଷିତ କରିଥିଲେ ତାଙ୍କ ପର୍ସନାଲିଟି ଏବଂ ତାଙ୍କ ପ୍ରତି ଗଭୀର ସମ୍ମାନ ବୋଧ ଥିଲା। ଏବଂ ସେଇ ମୋତେ ରାଜନୀତିକି ବି ଟାଣି ଆଣିଲା ଯେ ଓଡ଼ିଶାର କିଛି ମୋ ଡେଭଲପମେଣ୍ଟର ପ୍ରକ୍ରିୟାରେ ଜନଜୀବନରେ କେମିତି, ଯଦି ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି, କେମିତି ଅଂଶଗ୍ରହଣ କରିବି। ଏବଂ ସେଥିପାଇଁ ଛାତ୍ର ରାଜନୀତି, ଯୁବ ରାଜନୀତି ବିଭିନ୍ନ ସମୟରେ ବିଭିନ୍ନ ଦଫାରେ କାର୍ଯ୍ୟକ୍ରମ 70 ଦଶକରୁ ଆରମ୍ଭ କରିକିରି ହେଉ, ଯୁବ ରାଜନୀତିରେ ଯାଇକରି ବି ବିଜୁ ପଟ୍ଟନାୟକଙ୍କ ବେଳେ, ସ୍ୱର୍ଗତ ଜନନାୟକଙ୍କ ବେଳେ ବି ସାରା ରାଜ୍ୟର ଯୁବକମାନଙ୍କର ସଭାପତି ଥିଲି, ତାଙ୍କ ଦ୍ୱାରା ମନୋନୀତ ହେଇଥିଲି। ଏବଂ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଭଳିଆ ଟଲ୍ ଲିଡର, ପ୍ରବାଦ ପୁରୁଷ, ଯେତେବେଳେ ଜନନାୟକ ତାଙ୍କର ଅବର୍ତ୍ତମାନ ହେଲା, ଯେଉଁ ଶୂନ୍ୟତା ସୃଷ୍ଟି ହେଲା, ସେ ଶୂନ୍ୟତା ଭିତରୁ ତାଙ୍କରି ନାଁରେ ବିଜୁ ଜନତା ଦଳ ଗଠନ ହେଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ସେ ଦଳକୁ ସମସ୍ତେ ଏକାଠି ସମସ୍ତଙ୍କୁ କରି ଯେଉଁମାନେ ବିଜୁ ପରିବାର ଥିଲେ ଆମେ ଚେଷ୍ଟା କଲୁ, କେତେ ରହିଗଲେ ଜନତା ପାର୍ଟିରେ, କିନ୍ତୁ ଆମେ ବହୁ ଯେଉଁମାନେ ଥିବେ ପ୍ରମୁଖ ତାଙ୍କୁ ଏକାଠି କରିକିରି ଏ ଦଳ ତିଆରି ହେଲା, ହେଇପାରିଲା।
1995ରେ ଆପଣ ଯେତେବେଳେ ପ୍ରଥମେ ଇଲେକ୍ଟେଡ଼ ହେଲେ
ସେତେବେଳେ ବିରୋଧୀ ଦଳରେ ଥିଲି, ସେତେବେଳେ ମୁଁ ସେତେବେଳେ ନୂଆ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା।
କେମିତି ଲାଗିଥିଲା ଆପଣଙ୍କୁ?
ଯଦିଓ ବଡ଼ମା ନରସିଂହପୁର ମୁଁ ଜିତିଲି, ଗୋଟେ ଫୋର୍ କର୍ଣ୍ଣର କଣ୍ଟେଷ୍ଟ ହେଇଥିଲା, ଜିତିବା ହାରିବା ସନ୍ଦିହାନ ଥିଲା, କିନ୍ତୁ ମୁଁ ଜିତିଲି, ଲୋକଙ୍କର ଆଶୀର୍ବାଦ ପାଇଲି। ଏବଂ ତାପରେ ବିଧାନସଭା ଭିତରେ ବିରୋଧୀ ଦଳ ହିସାବରେ ଆମେ ବିଭିନ୍ନ ଇସ୍ୟୁଜ୍ ଗୁଡ଼ାକୁ ନେଇକରି, ମୋର ମନେ ଅଛି ସେଦିନ ଯେ ଗୋଟେ ଆମେ ପ୍ରିଭିଲେଜ୍ ମୋସନ୍ ମୁଁ ଆଣିଥିଲି ଯେ ସେତେବେଳେ ଆମେରିକାନ ଏମ୍ବାସଡ଼ରଙ୍କ ବିରୁଦ୍ଧରେ। ସେ କହିଥିଲେ ଗୋଟେ ମ୍ୟାଡ୍ରାସ ଚାମ୍ବର ଅଫ୍ କମର୍ସରେ ଯେ ଟାରିଫ୍ ଅଫ୍ ଇଲେକ୍ଟ୍ରିସିଟି ରିଫର୍ମସ୍ ହେଉଥାଏ, ତେଣୁ tariff of electricity can't be discussed in the parliament or state legislature. ଆମେ କହିଲୁ ଯେ ୟା ଦ୍ୱାରା ସେ ଯେଉଁ ଅନଇମ୍ପେଣ୍ଡିଂ ପାୱାର ଅଛି ଲେଜିସ୍ଲେଚରର ହଉ କି ପାର୍ଲାମେଣ୍ଟର ହଉ, ଯେଉଁ ଅବାରିତ କ୍ଷମତା ଅଛି ନ୍ୟସ୍ତ ହେଇଛି ଆମର ସମ୍ବିଧାନ ଅନୁସାରେ, ସେଥିରେ ସେ ହସ୍ତକ୍ଷେପ କରୁଛନ୍ତି, ତେଣୁ ଆମର ପ୍ରିଭିଲେଜକୁ ଏଇଟା ନିଶ୍ଚୟ ଆଫେକ୍ଟ କରୁଛି। ତାଙ୍କ ନାଁରେ ନୋଟିସ୍ ଦେଇଥିଲି। ଜାନକୀ ବାବୁ ମୋତେ କହିଲେ ଯେ ତୁମେ, କିଶୋର ପଟେଲ ଥିଲେ ବାଚସ୍ପତି, ଏବେ ବି କିଶୋର ବାବୁ ଅଛନ୍ତି, ଏବଂ ଯେ ଏଇଟାକୁ ୱିଡ୍ର କରିଦିଅ। କିଶୋର ବାବୁ କହିଲେ ଏଇଟା ଗୋଟେ ଭଲ ହେବନି, ଅନ୍ୟ ଦେଶର ଆମ୍ବାସଡ଼ର ଟିକେ। ମୁଁ କହିଲି ନାଇଁ ତ ଆପଣ ରିଜେକ୍ଟ କରିଦିଅନ୍ତୁ, but how can you withdraw? କାହିଁକିନା ସେ କହିକି ଠିକ୍ କରିନାହାନ୍ତି। ଯଦି ଆମେ ଚାଉଳ ଆଉ କିରୋସିନର ରେଟ୍ ବିଧାନସଭାରେ ଡିସ୍କସନ୍ କରିବୁ, ପାର୍ଲାମେଣ୍ଟରେ ଡିସ୍କସନ୍ କରିବୁ, ହାଉ କମ୍ that electricity ଗୋଟେ ଫୁଏଲ୍, ଆମର ମେଜର ଫୁଏଲ୍, ଏବଂ ତାର ଟ୍ୟାରିଫ୍ ଉପରେ ଆମେ ଡିସ୍କସନ୍ କରିପାରିବୁନି? ରିଫର୍ମସ୍ ନାଁରେ ଗଣତାନ୍ତ୍ରିକ ଅଧିକାରକୁ, ଲୋକଙ୍କର ଜନଜୀବନର କଥାକୁ, ଗାଥାକୁ ପ୍ରତିଫଳିତ କରିବା ବିଧାନସଭାର କାମ, ପାର୍ଲାମେଣ୍ଟରେ ଏମ୍ପି ମାନଙ୍କର କାମ, ତାକୁ କେମିତି କରିପାରିବୁନି?
ବିଜୁ ଜନତା ଦଳ ଯେତେବେଳେ ନୂଆ କରି ଗଠନ ହେଲା, ଆପଣ ଆରମ୍ଭରୁ ତ ଥିଲେ, କେମିତି ଗଠନ ହେଇଥିଲା ତାର ଟିକେ?
ଆମେ ସେତେବେଳେ ସନ୍ଦିହାନ ଥିଲୁ। ସେତେବେଳେ ଆମ ପୋଜିସନ୍ ଥିଲା ଯେ ଏ ପାଖରେ ହେଉଛୁ ଆମେ, କାହିଁକିନା ସେତେବେଳେ କଂଗ୍ରେସ ଆଉ କଂଗ୍ରେସ ବିରୋଧୀ ରାଜନୀତି ଥିଲା। ବିଜେପି ଆପଣମାନେ ଜାଣିଛନ୍ତି ଦୁଇଟି MP seat ଥିଲା ପାର୍ଲାମେଣ୍ଟରେ, ଏବଂ ସେଥିରେ ଯଦିଓ ବାଜପେୟୀଙ୍କର ଗୋଟେ ସେକ୍ୟୁଲାର ଇମେଜ୍ ଥିଲା, ଏବଂ କିନ୍ତୁ ସେତିକିବେଳେ ଆମେ ଭାବିଲୁ ଯେ ଯେଉଁ କାଉ ବେଲ୍ଟର ପଲିଟିକ୍ସ, ସେତେବେଳେ ସିକ୍ୟୁଲାର ନନ୍ ସିକ୍ୟୁଲାର କଥାଟା ଆସିଲା। ଉତ୍ତରପ୍ରଦେଶ, ବିହାର, ଏ ଯେଉଁ ଆଡ଼ଜଏନିଂ ଯେଉଁମାନେ ବେଶୀ MP represent କରନ୍ତି। ବିଜୁ ପଟ୍ଟନାୟକ ତାଙ୍କର ପର୍ସନାଲିଟି ଯୋଗୁଁ ସେ ଗୋଟେ ରିଜନାଲ୍ ସାଟ୍ରାପ୍ ଥିଲେ, ଜନତା ଦଳରେ ଥିଲେ ବି ତାଙ୍କ କଥାକୁ ଦିଲ୍ଲୀରେ ଖାତିର କରୁଥିଲେ ଲୋକମାନେ। ତେଣୁ ସେ ଯେତେବେଳେ ଚାଲିଗଲେ, ଆମେ ଦେଖିଲୁ ଯେ ଆମେ ଯେଉଁ ସିକ୍ୟୁଲାର ନନ୍ ସିକ୍ୟୁଲାର ପଲିଟିକ୍ସ ଭିତରେ ଆମ ଓଡ଼ିଶାରେ ହେଉଛି, ସେତେବେଳେ କଂଗ୍ରେସ ତାଙ୍କ ସାଙ୍ଗରେ ଆଲାଇ ହେଲା, ୱିଲି ନିଲି, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ। ଆମର ଏଠି ଲଢ଼େଇ ହେଉଛି, ସେତେବେଳେ ଗାଁ ଗହଳିରେ କହୁଥିଲେ ଇନ୍ଦିରା ଗାନ୍ଧୀ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କେତେବେଳେ କଂଗ୍ରେସରେ ଥିଲେ ଅଲଗା କଥା, 60sରେ ପଣ୍ଡିତ ନେହେରୁଙ୍କ ସାଙ୍ଗରେ, କିନ୍ତୁ 70s ପରେ ସେ ନନ୍ କଂଗ୍ରେସର ମେନ୍ ଫୋକାଲ ପଏଣ୍ଟ ଥିଲେ। ଏପରିକି ଏକାଠି ହେଇଥିଲେ ଆର୍ ଏନ୍ ସିଂଦେଓ, ବିଜୁ ପଟ୍ଟନାୟକ, ଡକ୍ଟର ମହତାବ ଗୋଟେ ସମୟରେ ପ୍ରଗତି ଦଳ କରିକିରି। ସୋ ବିଜୁ ବାବୁ ଇଏ ପରେ ଆମେ ସେଠୁ ଦେଖିଲୁ ନର୍ଥ ଇଣ୍ଡିଆର ପଲିଟିକ୍ସ, ସେଥିରେ ଆମେ ହେଲେ ଆମେ ଲୁଜ୍ କରିବୁ। ସୋ ଆମେ ଚାହିଁଲୁ ଯେ ଗୋଟେ, କାହିଁକିନା ଏକାରେ ସିଧା ୟାକୁ ଗୋଟେ ଭାଷାରେ କହିହେବ ଯେ ଆମେ ଦେଖିଲୁ ଯେ ସିଧା ଯଦି ଆମେ ସିକୁଲାର ନନ୍ ସିକୁଲାର କଥାରେ କହୁଛୁ, କଂଗ୍ରେସ ସାଙ୍ଗରେ ଏଠି ବିରୋଧାଭାସ, ତ ଲୋକ ଆମକୁ ପସନ୍ଦ ନ କରିପାରେ। ତେଣୁ ଆମେ ଆଗ୍ନେୟଗିରିକି ଯିବୁ କାହିଁକି, ବରଂ ଆମ ହାତରେ କିଛି ନାହିଁ, ଆଗ ନାହିଁ ପଛ ନାହିଁ, ସାଧନ ନାହିଁ, ଗୋଟେ ସଂକଳ୍ପ କେବଳ ଅଛି। ତେଣୁ ଆମେ ଯଦି କଲେକ୍ଟିଭଲି ତାକୁ ନେଇକରି କରିପାରିବୁ, ତାହେଲେ ଗୋଟେ ଛୋଟ ତରିରେ ମହାସମୁଦ୍ରରେ ଗଲା ଭଳିଆ ଯିବୁ। ଯଦି ଲାଗିଗଲୁ ଲାଗିଗଲୁ, କିନ୍ତୁ ଲାଗିଗଲୁ। ସଂକଳ୍ପ ଥିଲା, ଆଶା ଥିଲା, ଆମେ ଏତେ ବିଶ୍ୱାସ ନଥିଲା ଲୋକଙ୍କର ଏତେ ଜନମତ ପ୍ରତିଫଳିତ ହେବ। ସେତେବେଳର କୁଶାସନ ବିରୁଦ୍ଧରେ ଲୋକମାନେ ରାୟ ଦେଲେ।
ମିଳିତ ସରକାର ଯେଉଁ ହେଲା, ଆପଣ ସେତେବେଳେ ଅପୋଜ କରିନଥିଲେ?
2000ରେ ହେଲା। ନୋ, ମିଳିତ ସରକାର ସେତେବେଳର ଆବଶ୍ୟକତା ଥିଲା, ଆଲିଆନ୍ସ।
ଆବଶ୍ୟକତା ଥିଲା। ଆପଣ କ'ଣ ବିଭାଗ ପାଇଥିଲେ ସେତେବେଳେ?
ମୁଁ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲି, ତାପରେ ମୁଁ ହେଲି ଅବକାରୀ ଯେଉଁ ଗଞ୍ଜାମ ମୃତ୍ୟୁ ପରେ,
ଆଜ୍ଞା ଆଜ୍ଞା।
ତାପରେ ସଂସ୍କୃତି ଉଚ୍ଚଶିକ୍ଷା, ତାପରେ ପର୍ଯ୍ୟଟନ ସଂସ୍କୃତି ଉଚ୍ଚଶିକ୍ଷା, ତାପରେ ଜଙ୍ଗଲ ପରିବେଶଠୁ ନେଇକରି ମତ୍ସ୍ୟ ପଶୁ ସମ୍ପଦ କୃଷି, ଅର୍ବାନ୍ ଡେଭଲପମେଣ୍ଟ, ଗୃହ ନିର୍ମାଣ ଏବଂ ଇଣ୍ଡଷ୍ଟ୍ରି, ମାସ୍ ଏଜୁକେସନ୍।
ଆପଣ ବହୁତ ବିଭାଗ ପାଇଥିଲେ, 12ଟି ବିଭାଗ ପାଇଥିଲେ।
ମୁଁ 12ଟି ବିଭାଗରେ ପ୍ରାୟ ବିଭିନ୍ନ ସମୟରେ ନବୀନ ବାବୁଙ୍କର ନେତୃତ୍ୱରେ ରହିଛି ଏବଂ ପ୍ରାୟ 14 ବର୍ଷ ପାଖାପାଖି।
ଆପଣ ନବୀନଙ୍କ ନେତୃତ୍ୱଟା ଭଲ ଲାଗୁଥିଲା ନା ବିଜୁବାବୁଙ୍କ ନେତୃତ୍ୱ?
ନାଇଁ, ଶୁଣନ୍ତୁ, ଯିଏ ଯାହା ସ୍ପିୟରରେ ନେତୃତ୍ୱ ଅଛି। ନବୀନ ବାବୁ ସଫ୍ଟ ସ୍ପୋକନ୍, ବିଜୁ ବାବୁ ଆଗ୍ରେସିଭ୍, ମୋର ଆଗ୍ରେସିଭ୍, କିନ୍ତୁ କାମ କରିବାରେ ନବୀନ ବାବୁଙ୍କର ବି ଅଛି ମାନେ ଆଗ୍ରେସିଭନେସ୍। ତେଣୁ ଉଭୟ ଉଭୟ ତାଙ୍କର ସେପାରେଟ୍ କରିବ, ଉଭୟ ଉଭୟଙ୍କୁ କମ୍ପେୟାର କରିବା ଠିକ୍ ହେବନି।
ଆପଣଙ୍କର ବିଜେଡ଼ି 28 ବର୍ଷ ପୂର୍ତ୍ତି ଏବେ କରିଲେ ନିକଟରେ, ଆପଣଙ୍କୁ କେମିତି, ହଁ, କେମିତି ଲାଗିଲା ଆପଣଙ୍କୁ ସେଦିନ?
97 ମସିହାରୁ ଆମେ ବିଜେଡ଼ି କରିଥିଲୁ। ବହୁତ କଥା ଯେ ଗୋଟେ ରିଜନାଲ୍ ପାର୍ଟିର, କାହିଁକିନା ଭାରତବର୍ଷରେ ଦେଖନ୍ତୁ, ଏବେ ମୋଦିଜୀ କହୁଥିଲେ ଯେ ଅବ୍ କି ବାର 400 ପାର, 220ରେ ରହିଲା, 20 ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, ମିଶାଇଲେ ବି 240।
ଆଜ୍ଞା।
କିନ୍ତୁ ଯେଉଁ ଆମର ପ୍ରମୁଖ ଗଠବନ୍ଧନ ଅଛି, NDA ହଉ କି ଉପା ହଉ, କଂଗ୍ରେସ ସେଠି ଲିଡ଼ିଂ ନେଉଛି, ଏଠି ବିଜେପି ନେଉଛି, କଂଗ୍ରେସ 100 ଉପର ଆସୁଛନ୍ତି। କିନ୍ତୁ କୌଣସି ଉପାୟରେ ଯଦି ରିଜିଓନାଲ୍ ସେମାନେ ପରମୁଟେସନ୍ କମ୍ବିନେସନ୍ ଅଂଶ ନ ରହନ୍ତି, ତାହେଲେ ଗୋଟେ ହେଇପାରୁନି ସରକାର କରିବା ପାଇଁ। ଏବେ ବି ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି। ସେ ପାଖରେ ବି ମହାରାଷ୍ଟ୍ରରେ ଯଦି ଦେଖିବେ, ଗୋଟେ ଗଠବନ୍ଧନ ହେଲେ ବି ସେଇ ରିଜିଓନାଲ୍ ପାର୍ଟିଙ୍କ ସାଙ୍ଗରେ ଅଛନ୍ତି, ସେ ଅଜିତ ପାୱାର ଗ୍ରୁପ୍ ହଉ, ସେ ସିନ୍ଦେ ଗ୍ରୁପ୍ ହଉ ଶିବସେନାର। ତେଣୁ ରିଜିଓନାଲ୍ ଫେନୋମେନାଟା ଭାରତବର୍ଷରେ ଯେଉଁ ରିଜିଓନାଲ୍ ଆଉ ସବ୍ ରିଜିଓନାଲ୍ ଆସ୍ପିରେସନ୍, ୟାର ପ୍ରକାଶିତ ପ୍ରକଟିତ ହେଉଛି, ମ୍ୟାନିଫେଷ୍ଟେଡ୍ ହେଉଛି ରିଜିଓନାଲ୍ ପାର୍ଟିମାନଙ୍କ ଦ୍ୱାରା ରହିଛି।
ରିଜନାଲ ପାର୍ଟି ତ ଆପଣ ଥାଇକି ମଧ୍ୟ ପୋଲାଭରମ ପ୍ରୋଜେକ୍ଟ ହେଇଗଲା, ମହାନଦୀ ପ୍ରୋଜେକ୍ଟ କରିଦେଲେ, ଆପଣମାନଙ୍କର ପାର୍ଟି।
ନାଇଁ, ବର୍ତ୍ତମାନ ଯେଉଁ 11 ବର୍ଷର ସରକାର ବି ହେଲା ମୋଦିଜୀଙ୍କର, ସେଠି ତ ଛତିଶଗଡ଼ରେ ବିଜେପିର ମୁଖ୍ୟମନ୍ତ୍ରୀ ରହିଲା। ଆମର ଆନ୍ଧ୍ରରେ ବି, କିମ୍ବା ଏବେ ଆମେ ଯଦି ଟ୍ରିପଲ୍ ଇଞ୍ଜିନ୍ କହିବା, ତାହେଲେ କେନ୍ଦ୍ର ସରକାର, ଆନ୍ଧ୍ର ସରକାର, ଓଡ଼ିଶା ସରକାର ଅଛନ୍ତି ପୋଲାଭରମ।
ଆଜ୍ଞା।
ଆମେ ତ ସେ ଡିମାଣ୍ଡ କରୁଛୁ। ଏବେ ଅଗଷ୍ଟ ମାସରେ ଯାଇକରି ନବୀନ ବାବୁ ତ ପଠେଇଥିଲେ, ଆମେ ଯାଇଥିଲୁ ସ୍ଥିତି ଏବେକାର ଅନୁଧ୍ୟାନ କରିବାକୁ। ପୋଲାଭରମ ବି ମୋ ନେତୃତ୍ୱରେ ପଠେଇଥିଲେ ଟିମ୍ ବିଜେଡ଼ିର।
ତାପରେ ଆମେ ଦିଲ୍ଲୀ ଯାଇକରି ବି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କଠୁ ଆରମ୍ଭ କରି CWCଠୁ ଆରମ୍ଭ କରି ଆମର ଯେତେ ରେଗୁଲେଟରୀ ଅଥରିଟିଜ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟ ଅଛି, ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟଠୁ ଆରମ୍ଭ କରି ଟ୍ରାଇବାଲ୍ କମିଶନରଙ୍କଠୁ ନେଇକରି ଆମେ ସମସ୍ତଙ୍କୁ ଭେଟିଥିଲୁ ଗୋଟେ ଟିମ୍।
ତା ସତ୍ତ୍ୱେ ତ କାମ ଆରମ୍ଭ କରିଦେଲେଣି, ସେମାନେ ତ ଟେଣ୍ଡର କରିକି କାମ ବି ଆରମ୍ଭ କରିସାରିଲେଣି।
ଏବଂ ତାପରେ ଆମ ରାଜ୍ୟସଭା MP ମାନେ ବି ଯାଇଥିଲେ। ହଁ, କାମ ଆରମ୍ଭ କରୁଛନ୍ତି ଏବେ ମେନ୍ ଡ୍ୟାମ୍ର।
ତାକୁ ଆମେ ବନ୍ଦ, ଆପଣମାନେ ବନ୍ଦ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି ନା?
ନିଶ୍ଚୟ ବନ୍ଦ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ମୁଖ୍ୟମନ୍ତ୍ରୀ ଆମର ସେତେବେଳେ ନବୀନ ବାବୁ ଥିଲାବେଳେ ବି ତାକୁ 17 ମସିହାରେ ହଉ, 23 ମସିହାରେ ହଉ, ଚିଠି ଦେଇଛନ୍ତି, ଦାବି କରିଛି ଓଡ଼ିଶା। ଏବଂ ଓଡ଼ିଶାର କଥାକୁ ଯେତେବେଳେ ନ ଶୁଣା ହେଲା, ଯେତେବେଳେ ଡିଜାଇନ୍ ଚେଞ୍ଜ ହେଇଗଲା, ଓରିଜିନାଲି ଗୋଦାବରୀ ୱାଟର ଟ୍ରିବ୍ୟୁନାଲର ଆୱାର୍ଡ଼ ଯେଉଁଟା ବଚାବତ ଆୱାର୍ଡ଼ କହୁଛନ୍ତି, ସେଟା 80 ମସିହାର। ଏବଂ ସେତେବେଳେ ଥିଲା ଯେ 36 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେବ, flood water. Upper riparian state Odisha, Chhattisgarh, ୟାର ଅଞ୍ଚଳ ଜଳମଗ୍ନ ହେବ ନାହିଁ, ନଷ୍ଟ ଯେମିତି ହେବ ନାହିଁ। ତାକୁ କିନ୍ତୁ 2006 ମସିହାରେ ମନ ଇଚ୍ଛା ଆନ୍ଧ୍ରପ୍ରଦେଶ 50 ଲକ୍ଷକୁ ଚେଞ୍ଜ କରିଦେଲା, ବୋଧେ ରାଜଶେଖର ରେଡ୍ଡୀଙ୍କ ବେଳେ 50 ଲକ୍ଷ କ୍ୟୁସେକ୍। ସେ ଅନୁସାରେ ତାର ସ୍ପିଲୱେ ସବୁ ଅନ୍ୟ ଗୁଡ଼ା ସବୁ ବଢ଼ିଗଲା। ତେଣୁ ଆମେ ତାକୁ କହିଲୁ ଯେ ତାର ଯେଉଁ ଡିଜାଇନ୍ ଯେଉଁ ଚେଞ୍ଜ ହେଲା, ସେ ଡିଜାଇନ୍ ଚେଞ୍ଜଟା ସବୁ ଅଥରିଟିର ତ ଆପ୍ରୁଭାଲ୍ ଦରକାର। CWCଠୁ ନେଇକିରି ଆମର ଯେଉଁ ରେଗୁଲେଟରୀ ବଡ଼ିଜ୍ ଗୁଡ଼ାକ ଅଛି, ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ରେ ଆଉ ଆମର ମୋଟା, Ministry of Tribal Affairs, tribal ଯେହେତୁ ସେଟା ଆମେ କନସର୍ନ ହେଉଛି ମାଲକାନଗିରିରେ ଆମର ବହୁ ଅଞ୍ଚଳ ଜଳମଗ୍ନ ହେବ, ଆଦିବାସୀମାନଙ୍କର ଅଧିବାସୀମାନଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହେବ, ସେଟା ତାଙ୍କ କନସର୍ନ।
ଆଜ୍ଞା।
ଏତେ ଲକ୍ଷ କ୍ୟୁସେକ୍ ଜଳ ଗଲେ ଯେଉଁ ହାଇଟ୍ ବଢ଼ିବା ଏବଂ ତାର କରେସ୍ପଣ୍ଡିଂ ଇନକ୍ରିଜ୍, କାହିଁକିନା ଆମର ଓଡ଼ିଶାରେ ଯେଉଁଠି ସାବେରୀ ଆଉ ସିଲେରୁ ମିଶିଛି ସେ ନଦୀ ଦୁଇଟା ଗୋଦାବରୀରେ, ସେଟା ହେଉଛି କଣ୍ଟା ପଏଣ୍ଟ ମୋଟୁରେ। ମୋଟୁରେ ଆମେ ଏବେ କରିଥିଲୁ ଆନ୍ଦୋଳନ, ଅଲ୍ ପାର୍ଟି ମିଟ୍ ଆନ୍ଦୋଳନ।
ତ ଟ୍ରିପଲ ଇଞ୍ଜିନ୍ ସରକାର ତ ଗୋଟିଏ ଆପଣ ଦିଲ୍ଲୀରେ ଦେଖା କଲେ, ବାକି ଆନ୍ଧ୍ର ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେଣି ଆପଣ?
ତେଣୁ ଟ୍ରିପଲ୍ ଇଞ୍ଜିନ୍ ସରକାର ହେଲେ ତେଣୁ ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଆନ୍ଧ୍ରର ସେ ତ ଜାଣିଛନ୍ତି, ଅବଗତ ଅଛନ୍ତି।
ଦେଇଛନ୍ତି। ହୁଁ ହୁଁ
8 ଦିନ ତଳେ ଆମେ ପଚାରିଥିଲୁ ଯେ ଖବରକାଗଜରେ ବାହାରିଥିଲା ଯେ ମାନନୀୟ ମୋଦିଜୀ ପ୍ରଥମ ଥର ପାଇଁ ମିଟିଂ ନେଉଛନ୍ତି ସବୁ ଷ୍ଟେଟ୍ର ପୋଲାବରମ ଉପରେ। ଆମେ ପଚାରିଥିଲୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀ କହିଥିଲେ ଆମ ଅଫିସରଙ୍କ ସାଙ୍ଗେ କଥା ହେବେ। ଆମେ ଜାଣିନୁ ଯେ ଜଳ ସମ୍ପଦ ବିଭାଗ ଏଯାଏଁ ସ୍ପଷ୍ଟୀକରଣ ଦେଇନି
ଆଜ୍ଞା। ମହାନଦୀ କେତେ ବାଟ ଗଲା?
ପୋଲାବରମର। ତେଣୁ 2006ରେ ଯେଉଁ ଡିଜାଇନ୍ ଚେଞ୍ଜ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ସରକାର ତାକୁ କ'ଣ କଲେ ନା କେସ୍ ସୁପ୍ରିମକୋର୍ଟରେ ଗୋଟେ କଲେ। ସେଇଟା 2007ରେ ଆଡ଼ମିଟ୍ ହେଲା। 2007ରୁ ଏଯାଏଁ ତାର ଚାଲିଛି ବିଭିନ୍ନ ପର୍ଯ୍ୟାୟରେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍, ଇଏ ସବୁ ଇଣ୍ଟରଷ୍ଟେଟ୍ ଯେତେ ରେପେରିଆନ୍ ଷ୍ଟେଟ୍ ଅଛି, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଠୁ ନେଇକରି ଆନ୍ଧ୍ର, ଏ ସମସ୍ତଙ୍କୁ ଡାକିକିରି ତାଙ୍କର ନେଉଛନ୍ତି।
ହୁଁ
ଏବଂ 22 ମସିହାରେ ସୁପ୍ରିମକୋର୍ଟ କହିଲା ଯେ ଜଲଶକ୍ତି, Ministry of Jal Shakti and CWC should take a pioneer role in solving this. They cannot be mute spectator. ଏବଂ ତାକୁ ନେଇକରି ତିନି ତିନି ଥର, ଚାରି ଚାରି ଥର ଟେକ୍ନିକାଲ ମିଟିଂ ହେଲା। ଟେକ୍ନିକାଲ ମିଟିଂରେ ବି ଯଦି କନକ୍ଲୁଜନ ନହେଲା, ତାହେଲେ ମୁଖ୍ୟମନ୍ତ୍ରୀମାନଙ୍କ ମିଟିଂ କରିବା ପାଇଁ ବି କୁହାହେଇଥିଲା। କିନ୍ତୁ ଏଥିରେ ଟାଳଟୁଳ ନୀତି କରାଯାଉଛି ଏ ପାଖରେ ସେ ପାଖରେ। ଟ୍ରିପଲ୍ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ ଥିଲାବେଳେ ବି, ଉପା ବେଳେ ବି ଆମ 6 ମାସ ଯେଉଁ 14 ମସିହା ଆଗରୁ ଆନ୍ଧ୍ରପ୍ରଦେଶ ସେପାରେଟ୍ ଷ୍ଟେଟ୍ ହେବା ଆଗରୁ, ନ୍ୟାସନାଲ୍ ପ୍ରୋଜେକ୍ଟ ମୋଦିଜୀ କରିବା ଆଗରୁ, ଉପା ସରକାର ବି ଜୟନ୍ତୀ ନଟରାଜନ ଥିଲେ ଏନଭାୟରନମେଣ୍ଟ ମିନିଷ୍ଟ୍ରି, 6 ମାସ ପାଇଁ 11 ମସିହାରେ NGT, ministry of MoEF ୟାକୁ ଦେଲା ଯେ ଇଏ ପରିବେଶର ଉଲ୍ଲଂଘନ କରିଛି, କାହିଁକିନା ଯେ ଡିଜାଇନଟା ଆପ୍ରୁଭ୍ ହେଇନି, ତା ଇମ୍ପାକ୍ଟ ହେଇନି।
ହୁଁ
ଯେ ସେ ଯେଉଁ NGT ଦେଲା ଅର୍ଡ଼ର ଯେ ଏଇଟାକୁ କାମ ବନ୍ଦ କରାଯାଉ till it is rectified, ତା ଇମ୍ପାକ୍ଟ ଅନ୍ୟ ଆସେସମେଣ୍ଟ ଦେଖିକିରି, ଡିଜାଇନ୍ ଉପରେ ଯେଉଁ ଚେଞ୍ଜ କରିଛି ଆର୍ବିଟ୍ରାରିଲି, ୟୁନିଲେଟରାଲି।
ଆଜ୍ଞା।
କିନ୍ତୁ ତାକୁ ମିନିଷ୍ଟ୍ରି ଯେଉଁ MOEFର ଏନଭାୟରନମେଣ୍ଟ ମିନିଷ୍ଟ୍ରି ହେଉଛନ୍ତି ଆପେଲେଟ୍ ଅଥରିଟି, ଏବଂ ତାକୁ ସେ ଷ୍ଟେ କରିଦେଲେ।
ଆଜ୍ଞା।
ଷ୍ଟେ କରିଦେଲେ ମାନେ ଆନ୍ଧ୍ରକୁ ଆଲାଉ କରିଦେଲେ, ଅବଭିୟସଲି ଫର୍ ଆନ୍ଧ୍ର ଇଲେକ୍ସନ୍ 14ରେ କଂଗ୍ରେସ ସେ କଲା। କଂଗ୍ରେସ ତ 6 ମାସ ପରେ ପଳେଇଲା। ତାପରେ ମୋଦିଜୀଙ୍କ ସରକାର ଆସିଲା। ସେମାନେ ବି ଏଯାଏଁ ଅନଫର୍ଚୁନେଟଲି ପ୍ରତି ବର୍ଷେ 2 ବର୍ଷରେ ତାକୁ ଷ୍ଟେ କରିଦେଉଛନ୍ତି ସେ ଅର୍ଡ଼ରଟାକୁ। ଯେଉଁ ଅର୍ଡ଼ରଟା ଅଛି ଯେ ବନ୍ଦ ହେବ ବୋଲି, ଏନଭାୟରନମେଣ୍ଟାଲ ଅର୍ଡ଼ର, ତାକୁ ବନ୍ଦ କରିକି ଆଲାଉ କରୁଛନ୍ତି।
ହୁଁ ହୁଁ
ଏବଂ ଏ ପାଖରେ ନିର୍ମଲା ସୀତାରମନ ଏବେ ପ୍ରାୟ 18-19 ହଜାର କୋଟି ଦୁଇ ଦଫାରେ ଦେଲେଣି ନ୍ୟାସନାଲ୍ ପ୍ରୋଜେକ୍ଟ। ଆମେ କହୁଛୁ ଯେ ଆମର ଆନ୍ଧ୍ରରେ ପ୍ରୋଜେକ୍ଟ ହଉ, ମନା ନାହିଁ, କିନ୍ତୁ not at the cost of tribals of or Adivasis of Malkangiri.
Odisha.
ଏବଂ ଆମେ ଯଦି ଆମର ତାର ବ୍ୟାକ୍ ୱାଟର ଇମ୍ପାକ୍ଟ କ'ଣ ଏତେ ବଢ଼ିଗଲେ ଏଇ ହିସାବରେ ହେଲେ କହୁଛନ୍ତି ଗୋଟେ ୱାଲ୍ କରିଦେବୁ। Is it possible? ଗୋଟେ ବଡ଼ ୱାଲ୍ 30 ମିଟରର ଆଉ 16 ମିଟରର କାନ୍ଥର କଲେ ତା ଯେଉଁ ବ୍ୟାକ୍ ୱାଟର ରହିବ, ପାଣି ଯେତେବେଳେ ହେବ, ବର୍ଷା ଏପଟୁ ଯିବ, କେତେ ତାର ଇମ୍ପାକ୍ଟ ଆମର ଦେଇଥିଲୁ ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ହୁଁ ସେଇଟା ଉପରେ ଶଙ୍କରାଚାର୍ଯ୍ୟ କହିଥିଲେ, ଏଇଠି ୱାଲ୍ ନ କରିକି ବରଂ ସିନ୍ଧୁ ନଦୀରେ କଲେ ବହୁତ କାମ ଦେବ, ଏଇଠି କାହିଁ କରୁଛନ୍ତି?
ହଁ ହଁ, ଯାଉ ଠିକ୍ କହିଥିଲେ। ହଁ,
ନିଜ ରାଜ୍ୟ ଭିତରେ ସବୁ ଏସବୁ କରିବାଟା ଆବଶ୍ୟକତା ନାହିଁ।
ନାଇଁ, ୱାଲ୍ କଲେ ତାର ସାଇଡ଼୍ ଇଫେକ୍ଟଟା ଦେଖିବା କଥା, ଇମ୍ପାକ୍ଟ କ'ଣ ଦେଖିବା କଥା, ସେଠି ଜନଜୀବନ ଉଚ୍ଛନ୍ନ ହେବ କି ନାହିଁ ଦେଖିବା କଥା, ଏବଂ କେତେ ପାଣି ହେବ, ତା ବ୍ୟାକ୍ ୱାଟର କେତେ ରହିବ।
ଆଜ୍ଞା।
ବର୍ଷା 22 ମସିହାରେ ଦେଖିଥିଲୁ ଆମେ, ITI ରୁର୍କିକି ଦେଇଥିଲେ ସେତେବେଳେ ନବୀନ ସରକାର, ତାପରେ NIT Rourkela କରୁଛି। ତାର ଇମ୍ପାକ୍ଟ ଆସେସମେଣ୍ଟ ନ କରି ଯେତେବେଳେ ଜାଗାର କଥା କଥାରେ ସେତେବେଳେ କେତେ ଲୋକ ନ ବୁଝି କହୁଥିଲେ ଯେ ଓଡ଼ିଶା ସରକାର ପଲ୍ଲୀ ସଭା କଲାନି, କ'ଣ ବନ୍ଧଟା ହେବ, ତାର କେଉଁ ପରିମାଣର ଡିଜାଇନରେ କ'ଣ ହେବ, ତା ଡିଜାଇନଟା ଯେଉଁ ଯାଏଁ କ୍ଲିଅର ନ ହେଇଛି, ସେଟା ଭେଟେଡ଼ ନ ହେଇଛି ରେଗୁଲେଟରୀ ଅଥରିଟି ଦ୍ୱାରା, ତାହେଲେ କେଉଁ ଜାଗାରେ ଲୋକ କ୍ଷତିଗ୍ରସ୍ତ ହେବେ ବୋଲି ଆମେ ପଲ୍ଲୀ ସଭା କରିବୁ?
ଆପଣ 6 ଥର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହେଲେ, ଆଉ 5 ଥର ବି 5 ଥର ମନ୍ତ୍ରୀ ହେଲେ।
ହଁ, 6 ଥର ମୁଁ ଧାରାବାହିକ ଭାବରେ ହେଇଛି। ଓଡ଼ିଶା ବିଧାନସଭାରେ ଆମେ ଗଲା ବିଧାନସଭାରେ 3 ଜଣ ଥିଲୁ, 6 ଥର।
5 ଥର ମନ୍ତ୍ରୀ ହେଲା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଲୋକ କହୁଛନ୍ତି କିଛି ଡେଭଲପମେଣ୍ଟ ହେଇନି। ଆଉ ଉପରେ ଆପଣ କ'ଣ କହିବେ?
ଅଭାବୀରୁ ପ୍ରଭାବୀ ରାଜ୍ୟ। 2000 ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା, ଆପଣ ଜାଣିଛନ୍ତି ଯେ ସେଠି ଆମର ନଥିଲା ଦରମା ଦେବାକୁ ବି ପଇସା ଠିକଣା ସମୟରେ ନଥିଲା, ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସ ଯେଉଁ ଆଣିକିରି କରୁଥିଲେ, ଏବଂ ଡେଭଲପମେଣ୍ଟ କାମ କଥା ଛାଡ଼ନ୍ତୁ। ମୁଁ ନିଜେ 2000ରେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ହେଲି, ମୁଁ ତ ଯାଇକରି ଫ୍ୟାମିଲି ୱେଲଫେୟାର ଟଙ୍କା ନଥାଏ, ପ୍ରଥମ 5-7 ବର୍ଷ ତ ପଇସା ନଥିଲା ବହୁତ କଷ୍ଟରେ। ଏବଂ ସେତେବେଳେ ଦୁଇଟା କଥା ମୋର ମନେ ଅଛି। 100 ଟଙ୍କା ଭତ୍ତାଟାକୁ ନବୀନ ବାବୁଙ୍କୁ ମୁଁ କହିଲି, ତାକୁ ଅନ୍ୟ MLA ମାନେ ବି କଲେ, ନବୀନ ବାବୁ ନିଜେ ଚାହୁଁଥିଲେ, ସେ ତାକୁ 100 ଟଙ୍କାଟାକୁ 300 କଲେ। କହିଲେ ମୋ ଇଚ୍ଛା ଯେ 500 କରିଦେବାକୁ, କିନ୍ତୁ ପଇସା ନାହିଁ, 1000 କରିଦେବାକୁ, କିନ୍ତୁ ପଇସା ନାହିଁ। କିନ୍ତୁ ତାପରେ ଆମେ ସେତେବେଳେ ମୁଁ ବି ସେ ଫ୍ୟାମିଲି ୱେଲଫେୟାରରେ CP ଠାକୁର ଯିଏ କେନ୍ଦ୍ରମନ୍ତ୍ରୀ, ଡକ୍ଟର CP ଠାକୁର, ତାଙ୍କ ସାଙ୍ଗରେ ମୋର ରାପୋ ଭଲ ଥିଲା।
କେନ୍ଦ୍ରମନ୍ତ୍ରୀ
ଏବଂ ସେଠୁ ଯାଇକରି ଆମେ AR Nanda ବି ଆମର ଫ୍ୟାମିଲି ୱେଲଫେୟାର ସେକ୍ରେଟାରୀ ଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ଦିଅନ୍ତି ତାଙ୍କର ଯେଉଁ ସେଣ୍ଟ୍ରାଲ CSP 100% ଯେଉଁଟା ଦିଅନ୍ତି ଗ୍ରାଣ୍ଟ, କିମ୍ବା ରାଜ୍ୟ କେନ୍ଦ୍ର କେତେ ମିଶିକି ଦିଅନ୍ତି।
ଆଜ୍ଞା
ଆମ UC ଦେବାରେ ଏବେ ସିନା FRBM act ହେଇଗଲାଣି, ସେତେବେଳେ ନଥିଲା।
ଆଜ୍ଞା।
ତେଣୁ UC ଦେବାରେ ଡିଲେ ହୁଏ, ତା କ୍ଲେମ୍ ବି ଡିଲେ ହୁଏ ମିଳିବା ପାଇଁ। ମୁଁ ଜାନକୀ ବାବୁଙ୍କୁ 80 ମସିହାରୁ ଥିଲାବେଳୁ ଓଡ଼ିଶାର 165 କୋଟି ଟଙ୍କା କ୍ଲେମ୍ ବୋଲି ତାକୁ କାଢ଼ିକିରି ସେଠୁ ମାଗିକିରି ପଇସା ଆଣିଲି। ତା ଦ୍ୱାରା ପ୍ରଥମେ 66 ନା କେତେ 65 କୋଟି ଗୋଟେ ଫାର୍ଷ୍ଟ ଟ୍ରାଞ୍ଚ ଦେଲେ, ନହେଲେ ଫ୍ୟାମିଲି ୱେଲଫେୟାର ପାଇଁ ଯେଉଁ 35 କୋଟି ସେତେବେଳେ ଆମର ବି ଦର ବନ୍ଦ ହେଇଯାଇଥାନ୍ତା। କିନ୍ତୁ ତା ବିରୁଦ୍ଧରେ କି ଭୋକର ଭୂଗୋଳ ଯେଉଁ କଳାହାଣ୍ଡି ଥିଲା, ଆମେ ଗ୍ରେନ୍ ପ୍ରଡକ୍ସନ୍ ଓଡ଼ିଶା 6 6 ଥର 5 5 ଥର କୃଷି କର୍ମଣ ଆୱାର୍ଡ଼ ପାଇଛୁ। ଆମ ଧାନଠୁ ଆରମ୍ଭ କରି ଆମର ମୀନ ଯାଏଁ ଆମ ଏକ୍ସପୋର୍ଟ ଯେଉଁ ମେଜର ତାର କଣ୍ଟ୍ରିବ୍ୟୁଟର ମିନେରାଲ୍ସ ସେପଟେ, ଏପଟେ ହେଉଛି ମାଛ ପ୍ରନ୍, ଏବଂ ଏଥିରେ ଆମେ ବହୁ ଅଭିବୃଦ୍ଧି ପାଇଛୁ। ଆମେ ମାଛରେ ବି ଇନଲ୍ୟାଣ୍ଡ ଫିସରିଜରୁ ଆମେ ପାଖାପାଖି ଭାରତର ଅଭିବୃଦ୍ଧି ହାର ସାଙ୍ଗରେ ଅଛୁ। ପନିପରିବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ଭାରତରେ ବି ପ୍ରମୁଖ ସ୍ଥାନରେ ଅଛୁ। ତେଣୁ ଆମର ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ହେଉ, ଇଣ୍ଡଷ୍ଟ୍ରିଆଲ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗ୍ରୋଥ୍ ହେଉ, ଆମର ଇନଭେଷ୍ଟମେଣ୍ଟ ହେଉ, ଆଜି 20 ଲକ୍ଷ କୋଟି ଟଙ୍କାର ବିଭିନ୍ନ MOU କି ବିଭିନ୍ନ କାର୍ଯ୍ୟକ୍ରମ। ମୁଁ ତ ଥିଲି ଇଣ୍ଡଷ୍ଟ୍ରି ମିନିଷ୍ଟର, ଫାର୍ଷ୍ଟ କନକ୍ଲେଭ୍ ନବୀନଜୀଙ୍କ ନିର୍ଦ୍ଦେଶରେ ମୁଁ ହିଁ ତାର ଦାୟିତ୍ୱରେ ଥିଲି।
ଡେଭଲପମେଣ୍ଟ କରିଛନ୍ତି ଆପଣ।
ଇଭେନ୍ ବାୟୋଟେକ୍ନୋଲୋଜି ଆରମ୍ଭ କରି ନୂଆ ପଲିସିସ୍ କରିବା ଆରମ୍ଭ କରି, ମୁଁ ଏକ୍ସାଇଜ୍ରେ ଥିଲି ସେତେବେଳେ ନବୀନଙ୍କ ନିର୍ଦ୍ଦେଶରେ ବିହାର ଓଡ଼ିଶା ଏକ୍ସାଇଜ୍ ଆକ୍ଟ 1915 ଚେଞ୍ଜ ହେଲା, ନୂଆ ଓଡ଼ିଶାର ଆକ୍ଟ ହେଲା, ଷ୍ଟ୍ରିଞ୍ଜେଣ୍ଟ ଲ ରହିକି, ଯେଉଁଠିକି ଚୋରା କେମିତି ପ୍ୟାରାଲାଲ ଯାଉଛି ତାକୁ ରୋକିବା ପାଇଁ, ଯାହାଦ୍ୱାରା କି ଆଜି 12-13 ହଜାର କୋଟି ଟଙ୍କା ରେଭିନ୍ୟୁ ମିଳୁଛି, 300 କୋଟି ରେଭିନ୍ୟୁ ମିଳୁଥିଲା। ତେଣୁ ଏବଂ ବିଭିନ୍ନ ସ୍ତରରେ ଓଡ଼ିଶାର ଯେଉଁ ଗ୍ରୋଥ୍ ଇଞ୍ଜିନ୍ ଗୁଡ଼ାକ ଅଛି, ଟୁରିଜିମ୍ଠୁ ନେଇକରି ଆମର ଭ୍ୟାଲ୍ୟୁ ଆଡ଼ିସନ୍ଠୁ ନେଇକରି ଆମର ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ ଆନ୍ସିଲରିସନ୍ଠୁ ନେଇକରି, କେବଳ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ନୁହେଁ, ଡାଇଭର୍ସିଫାଇଡ଼ ସେକ୍ଟରର ଇଣ୍ଡଷ୍ଟ୍ରିଜ୍, ଏବଂ ତାକୁ କେମିତି ଆସିବ। ଏବଂ ଓଡ଼ିଶାର ରାସ୍ତାଘାଟ ଦେଖିବେ, ତୁଳନା କରିବେ, ବିହାର ବେଙ୍ଗଲ ଗାଡ଼ି ନେଇଗଲେ, ଏବେ ମୁଁ ଯାଉଥିଲି ଗଜପତି, ଯେମିତି ଆନ୍ଧ୍ର ପଡ଼ୁଛି ଖତରା ରୋଡ଼, ଯେମିତି ଆସିଯାଉଛି ଓଡ଼ିଶା ଟିକେ ଚଉଡ଼ା ରୋଡ଼, ଭଲ ରୋଡ଼। ତେଣୁ ଏସବୁ କଣ୍ଟ୍ରିବ୍ୟୁସନ୍ ନବୀନ ପଟ୍ଟନାୟକ ସରକାରର ଗୋଟେ ଫୋକସ୍ ସରକାର, ଏବଂ ଆମ ତାର ଇମ୍ପାକ୍ଟ ବି ଦେଖିବେ ବିଭିନ୍ନ କ୍ଷେତ୍ରରେ। ଆମର ଗ୍ରୋଥ୍ ରେଟ୍ ଷ୍ଟେଟ୍ GSDP କି କଣ୍ଟ୍ରିବ୍ୟୁସନ୍, ଦୁର୍ଭାଗ୍ୟ କଥା ଏବେ ତା ଖସୁଛି ଏ ବର୍ଷ ଭିତରେ।
ବିଏସ୍କେୱାଇଟାକୁ ବନ୍ଦ କରିଦେଲେ, ଆପଣ ଆପତ୍ତି କଲେନି?
BSKY ଭଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମୁଁ ଯେତେବେଳେ କୃଷିମନ୍ତ୍ରୀ ଥିଲି 13-14 ମସିହାରେ ଆମେ ବିଜୁ କୃଷକ କଲ୍ୟାଣ ବୋଲି ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିବାକୁ ବାହାରିଲୁ। ନବୀନଜୀ ନିର୍ଦ୍ଦେଶରେ ତାଙ୍କୁ କରାଗଲା। ସେତେବେଳେ ଗୁଜୁରାଟ ଗଭର୍ଣ୍ଣମେଣ୍ଟର ଟିମ୍ ଆସିଥିଲା ଟୁ ସି ଯେ ଆମର ଏକାଥରେ 3 ମାସରେ କେମିତି 56 ଲକ୍ଷ ଲୋକ ଏନରୋଲମେଣ୍ଟ ହେଲେ। ତାପରେ ସେ ଇନ୍ସୁରାନ୍ସ ସ୍କିମ୍ରୁ, ମାନେ କୃଷକମାନଙ୍କର, ଆମେ କହିଲୁ ଦୁଇଟା, ମୁଁ ଆପିଲ୍ କରିଥିଲି ନବୀନଜୀଙ୍କୁ ଯେ କୃଷକମାନଙ୍କର ମୂଳ ହେଉଛି ଯେ ନ୍ୟାଚୁରାଲ ଭ୍ୟାଗାରିଜ ଯେଉଁ ଆସୁଛି, କ୍ଲାଇମେଟ୍ ଉପରେ ଯେଉଁ ଅଛି, ବର୍ଷା କି ମରୁଡ଼ି କି କ'ଣ ହେଉଛି, ସେଥିରେ ତାର ସର୍ବସ୍ୱ ଚାଲିଯାଉଛି। ସେକେଣ୍ଡ ହେଉଛି ତାର ଯଦି ସ୍ୱାସ୍ଥ୍ୟ ଖରାପ ଅଛି ଏବଂ ଆଜିକାଲି ଯେଉଁଭଳିଆ ଜନଜୀବନରେ ଯେଉଁଭଳିଆ ସ୍ୱାସ୍ଥ୍ୟରେ କିଡ଼ନୀଠୁ ଆରମ୍ଭ କରି ଯେଉଁ ସବୁ ବିଭିନ୍ନ ଡିଜିଜ୍ ହେଉଛି, ସେଥିରେ ସେ ସର୍ବସ୍ୱାନ୍ତ ହେଇଯାଉଛି। 3 ନମ୍ବର ଆସିବ ଯେ ତା ବାହାଘର, ଅନ୍ୟ ସବୁ କଥା, ଝିଅ ପିଅର। ଗୋଟେ ଫାର୍ମରର ବର୍ଡ଼ନ କ'ଣ? ମେଜର ତ ଆମର ଫାର୍ମର କିମ୍ବା କୃଷିଜୀବୀ, ଶ୍ରମଜୀବୀ। ତେଣୁ ସେମାନଙ୍କୁ ହେଲ୍ଥର ଦରକାର। ତେଣୁ ସେ ଇନ୍ସୁରାନ୍ସ ସ୍କିମ୍ରୁ ଲକ୍ଷେ ଟଙ୍କା ଯେତେବେଳେ ଥିଲା ଇନ୍ସୁରାନ୍ସ ଆରମ୍ଭରେ, ବିଜୁ କୃଷକ କଲ୍ୟାଣ, ତାକୁ ନବୀନଜୀ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଯେଉଁଟାକୁ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତା ପରବର୍ତ୍ତୀ ସେଟା ହେଲ୍ଥ ଡିପାର୍ଟମେଣ୍ଟକୁ ଆସିଗଲା ଏବଂ ସେଥିରେ ଆସୁରାନ୍ସ ସ୍କିମ୍, ମାନେ ଆଉ ଇନ୍ସୁରାନ୍ସ ଭଳିଆ ଆଗ ଖର୍ଚ୍ଚ କରିକି ଯେମିତି ଆୟୁଷ୍ମାନ କି ଅନ୍ୟଥିରେ ଅଛି, ସେ ନୁହେଁ। ଆୟୁଷ୍ମାନ ସାଙ୍ଗରେ ଆମର ଝଗଡ଼ା ନାହିଁ, କିନ୍ତୁ ଆୟୁଷ୍ମାନରେ ଲୋକ ହଇରାଣ ହେଉଛନ୍ତି। ଏବେ ବି ଦେଖିବେ ଯେ ଆୟୁଷ୍ମାନ ଯୋଜନାରେ ହାଉ ପିପୁଲ୍ ଆର୍ ସଫରିଂ। ଗୋଟେ ଟାରିଫ ଏଠି ଥିଲାବେଳକୁ ସେ ଚାର୍ଜେସ୍ ଗୁଡ଼ାକ ଯେଉଁଟାକି ଆୟୁଷ୍ମାନରେ କମ୍ ଅଛି। ତ ମେଡ଼ିକାଲ ନ୍ୟାଚୁରାଲି ସେମାନଙ୍କର ବି ବ୍ରେକ୍ ଇଭିନ୍ ଆସିବେ, ସେମାନେ ଯେଉଁ ଯେଉଁ କାମ କରୁଛନ୍ତି ତାକୁ କରିବେ। ଲୋକ ସେ ଫ୍ୟାସିଲିଟିରୁ ବଞ୍ଚିତ ହେଉଛନ୍ତି। ଗୋପବନ୍ଧୁଙ୍କ ନାଁରେ ଆମେ ଗୋପବନ୍ଧୁ ଗ୍ରାମୀଣ ଯୋଜନା କରିଥିଲୁ। ଗୋପବନ୍ଧୁଙ୍କ ନାଁରେ ଆହୁରି ବଡ଼ ଯୋଜନା କରୁନାହାନ୍ତି, ଆହୁରି ବିଶାଳ ଯୋଜନା କରନ୍ତୁ। କିନ୍ତୁ ଯେଉଁଟା ବିଜୁ ପଟ୍ଟନାୟକ ହଉ, ଏଥିରେ ମହାପୁରୁଷମାନଙ୍କ ଭିତରେ ଯେଉଁମାନେ ସବୁ ସେ ଷ୍ଟେଟ୍ରେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ମୁଁ କାହାକୁ କମ୍ପେୟାର କରୁନାହିଁ। ବିଜୁ ପଟ୍ଟନାୟକ ବିରଳ ଭାରତୀୟ ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମ ଅଂଶଗ୍ରହଣ କରିଥିଲେ, ଯେ ତାଙ୍କ ନାଁରେ ଗୋଟେ ଯୋଜନା ଅଛି, ସେଇଟାକୁ ପୁଣି ଆବ୍ରପ୍ଟଲି ଚେଞ୍ଜ କରିବା ଠିକ୍ ହେଲା ନାହିଁ। ସେ ନାମକରଣ ଆଉ ରଙ୍ଗ ଚେଞ୍ଜ କଲେ ଯଦି ତାର ଟୋଟାଲ ତା ଷ୍ଟ୍ରକ୍ଚରଟା ଚେଞ୍ଜ ହେଇକରି କିଛି ଆଉଟପୁଟ୍ ଲୋକଙ୍କୁ ଭଲ ହେଉଥିବ, ତାହେଲେ ଅଲଗା କଥା।
ଆଉ ଉପରେ ଆନ୍ଦୋଳନ କରିବେ ନା ଚୁପ୍ ରହିବେ?
ନା, ନିଶ୍ଚୟ ଲୋକମାନଙ୍କର ଯେଉଁ କ୍ଷୋଭ ଦେଖିବେ ଆପଣମାନେ ବି ମିଡ଼ିଆ ଜରିଆରେ, ଅନ୍ୟ ଜରିଆରେ ସବୁ ଗାଁ ଗହଳିରୁ ଆସୁଛି ଖବର ଏବଂ ସେମାନେ ଭାରି କ୍ଷୁବ୍ଧ। ବର୍ତ୍ତମାନ ଲୋକ ଦରଦାମ ବୃଦ୍ଧିରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଥିଲା, ଯେଉଁ ସୁବିଧା ସୁଯୋଗ ପାଉଥିଲେ ହେଲ୍ଥରେ, ତାର ଅସୁବିଧାରେ ଏବଂ ବିଭିନ୍ନ କଥାରେ ଯେଉଁ କାମ କରିବାର ଯେଉଁ ପ୍ରୋଗ୍ରେସର ଗତିଶୀଳତା ହ୍ରାସ, ଯେଉଁଟାକି ଆମର ଗ୍ରୋଥ୍ ରେଟ୍ରେ ବି ରିଫ୍ଲେକ୍ଟ ହେଉଛି। ଆମେ ଟୋଟାଲ GSDP ଷ୍ଟେଟ୍ର ଯେଉଁ ଗ୍ରୋଥ୍ ରେଟ୍ରେ ଆମେ ପ୍ରାୟ 2.4% ହ୍ରାସ ହେଇଛି ବର୍ଷ ଭିତରେ। ଏଗ୍ରିକଲଚରରେ ପ୍ରାୟ ନିୟରିଂ 40% ହ୍ରାସ ହେଇଛି ପ୍ରଡକ୍ଟିଭିଟିରେ। ଆମେ ଋଣ ଭାର କହୁଥିଲେ, ଆମେ 78,000 ଋଣ ଏତେ ବର୍ଷରେ ଥିଲା ଆମର ବର୍ଡ଼ନ। ଓଡ଼ିଶା ନବୀନ ବାବୁଙ୍କ ବେଳେ ଫିସ୍କାଲ ଡିସିପ୍ଲିନରେ ପ୍ରଥମ ଏବଂ ଆମେ ଦାରିଦ୍ର୍ୟକୁ 68 ପଏଣ୍ଟରୁ ଉତ୍କଟ ଦାରିଦ୍ର୍ୟକୁ ତାକୁ ଆମେ 11 ପଏଣ୍ଟକୁ ଖସେଇଥିଲୁ ଏ ସମୟ ଭିତରେ। ଋଣ ଆମର ଛାଡ଼ିଲା ବେଳକୁ ଆମେ ଲକ୍ଷେ କୋଟି ଟଙ୍କା ପ୍ରାୟ ଛାଡ଼ିକି ଯାଇଥିଲୁ। 34,000 crore surplus, revenue surplus, ତାପରେ 40,000 କ୍ରୋରର ବଣ୍ଡ ଆଉ 20,000 କୋଟିର ଗୋଟେ ଷ୍ଟାବିଲାଇଜେସନ୍ ଫଣ୍ଡ, ଏ ଆରାଉଣ୍ଡ 97।
ଏତେ 24 ବର୍ଷ ଭିତରେ ଏତେ ସବୁ କରିବା ସତ୍ତ୍ୱେ ଆପଣ ସରକାର କାହିଁକି ହାରିଗଲେ?
ସରକାର ହାରିଲେ ବିଭିନ୍ନ କାରଣରେ, ଯେଉଁଟା ମୁଖ୍ୟମନ୍ତ୍ରୀ ଆମ ନେତା ନବୀନ ବାବୁ କହିସାରିଛନ୍ତି, ମୁଁ ବି ଆମେ ବି ଆଲୋଚନାରେ, ଆମେ ତ ଇଣ୍ଟରନାଲ୍ ସେ ରିଭ୍ୟୁ କରିଛନ୍ତି। ମୁଁ ବି ପାର୍ଟିର ପୁରା ସମନ୍ୱୟ କମିଟି ସେତେବେଳେ ମୋତେ ଦାୟିତ୍ୱ ଦିଆଗଲା। ହାରିଗଲା ପରେ ମୁଁ 10 ମାସ ଧରିକିରି ସବୁ ଜିଲ୍ଲା, ପ୍ରାୟ 23ଟି ଜିଲ୍ଲାର ଲୋକ ଆସିଥିଲେ, ବାକି ଅନ୍ୟ ଜିଲ୍ଲାର ନବୀନ ନିବାସରେ ବି ଆସି ଭେଟିଛନ୍ତି ତାଙ୍କୁ। ନବୀନ ବାବୁ ନିଜେ ଇଣ୍ଟରାକ୍ଟ କରିଛନ୍ତି ଏଠି ଘଣ୍ଟା ଘଣ୍ଟା ରହିକିରି। ଯେଉଁ କଥାଟାକୁ ଆମେ ଯେଉଁ ପ୍ରଚାର ତନ୍ତ୍ର ନ୍ୟାରେଟିଭ୍ ଆମେ ଯେଉଁ ହେଲା, ତ କାଉଣ୍ଟର ନ୍ୟାରେଟିଭ୍ ଆମେ କରିପାରିଲୁନି ଅନଫର୍ଚୁନେଟଲି। ସେଟା ନବୀନ ବାବୁ ନିଜେ କହିଛନ୍ତି।
ବଟ୍ ଏବେ ନବୀନ ବାବୁ 8 ମାସ ହେଲା ବହୁତ ଆକ୍ଟିଭ ଅଛନ୍ତି, ଲୋକ କହୁଛନ୍ତି।
ନବୀନ ବାବୁ ତ ଆକ୍ଟିଭ ଅଛନ୍ତି, ଯାଇଥିଲେ ଗଞ୍ଜାମ ଯାଇଥିଲେ ଦେଖିବା ପାଇଁ ଏବଂ ବିଭିନ୍ନ ଆମର ତ ଶଙ୍ଖ ଭବନ ସେ ଯେତିକି ସମୟ ଆସି ବସିଲେ, ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ 2 ଘଣ୍ଟା ଡେଲି।
ଆଗରୁ ଆଗରୁ ଯେତିକି ନଥିଲେ ଆପଣ କାହିଁ ହାରିଲେ? ଆପଣ ତ ଗୋଟେ ଚାଣକ୍ୟ ପଲିଟିକ୍ସ ରାଜନୀତିରେ
ମୋ ହାରିବାର ବ୍ୟକ୍ତିଗତ କାରଣ ହେଉଛି ଆମର ଅନେକ ସମୟରେ ଜିତିଲେ କମ୍ପ୍ଲାସେଣ୍ଟ ହେଇଯାଆନ୍ତି। ଆମେ କାହାକୁ ୱାର୍କରକୁ ନେଇକି ଯିବୁ? ନିଜେ ବି ଆମେ କମ୍ପ୍ଲାସେଣ୍ଟ ହେଇଗଲୁ, କାହିଁକିନା ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହେଲେ ଆଉ ଇଣ୍ଡିପେଣ୍ଡେଣ୍ଟ ହେଲେ, ତେଣୁ ଆମ ଲୋକଙ୍କ ଧାରଣା ହେଲା ଯେ ବୋଧେ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ତାଙ୍କର ଯେଉଁ ଇଲେକ୍ସନଟା ଲଢ଼ିବା ମାନେ ଗୋଟେ ଜିଦି ଦରକାର, ତେଣୁ କମ୍ପ୍ଲାସେଣ୍ଟ ହେଇଗଲେ।
ଜିତିଯିବେ।
କମ୍ପ୍ଲାସେନ୍ସି ହେଉଛି ହାରିବାର କାରଣ, ଆଉ କିଛି ନୁହଁ। ତାପରେ ବି କେତେ ଲୋକ ଚାହୁଁଥିଲେ ଯେ ଗୋଟେ ଚେଞ୍ଜ ହଉ। ମୁଁ ସବୁଦିନ ଯଦି ଚୁଡ଼ା ଖାଉଛି, ଗୋଟେ ଦିନ ଦୋସା ଖାଇବି, ଲେଟ୍ ମି ଟେଷ୍ଟ। ଏବଂ ସେ ଅବକାଶଟା ନଥିଲା, ଲାଷ୍ଟ ୱିକ୍ରେ ସେଟା ଟର୍ନ ହେଲା।
ଆହୁରି ଅନେକ କାରଣ ବି ଅଛି, ତାକୁ କହିହେବ ନାହିଁ।
ବଟ୍ ଏବେ ବି ବଡ଼ମ୍ବା ନରସିଂହପୁର ଲୋକ କହୁଛନ୍ତି ଯେ ଦେବୀ ମିଶ୍ର ଆମ ଏରିଆ ପାଇଁ କିଛି କାମ କରିନାହାନ୍ତି, ପାଣି ନାହିଁ, ରୋଡ଼ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ସବୁ ହାଣ୍ଡି ଧରିକି ଫଟୋ ଉଠାଉଛନ୍ତି, ଛାଡ଼ୁଛନ୍ତି।
କିଛି ମାତ୍ରାରେ ବି କରାଯାଇଥିଲା ସାବୋଟେଜ। କିଏ କହିଲା?
ଏଇଟା କ'ଣ ସତ୍ୟ?
ସେଟା କରୁଥିଲେ ଇଲେକ୍ସନ ବେଳେ ସେ ଡ୍ରାମା କରିଥିଲେ ଅପୋଜିଟ୍ ପାର୍ଟି।
କରିଥିଲେ, ହଁ,
ଏବେ କରୁନାହାନ୍ତି। ନିଜେ ନିଜେ ତ କହିଥିଲେ 15 ଦିନ ଆମେ ଦେଇଦେବୁ। ମୁଁ ହିଁ ସାଙ୍କସନ୍ କରି ଆଣିଥିଲି କିଡ଼ନୀ ପାଇଁ ଆମ ଏରିଆରେ ଯେତେବେଳେ ହେଲା, ବୋଧେ ଓଡ଼ିଶାରେ ତ ପ୍ରଥମ, ଭାରତବର୍ଷରେ ବି ଅନେକ କହିଛନ୍ତି, ତାଲୁକ ଲେବୁଲରେ, ତହସିଲ ଲେବୁଲରେ ପ୍ରଥମ ଗଭର୍ଣ୍ଣମେଣ୍ଟର କିଡ଼ନୀ ଡାୟାଲିସିସ୍ ସେଣ୍ଟର ହେଉଛି ମୁଁ ଖୋଲିଥିଲି ନବୀନ ବାବୁଙ୍କ ଆଶୀର୍ବାଦରେ।
ନରସିଂହପୁର।
ଏବଂ ବଡ଼ମା ନରସିଂହପୁର ପାଇଁ ମେଗା 220 କୋଟିର ପାନୀୟ ଜଳ ଯୋଗାଣ, ତାକୁ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଇମ୍ପ୍ଲିମେଣ୍ଟେସନରେ କେଉଁଠି ଭୁଲ ଥିବ, ତ୍ରୁଟି ଥିବ, ସବ୍ କଣ୍ଟ୍ରାକ୍ଟର କେଉଁଠି ଡେରି କରିଥିବ, ଏଭଳି କାମ। କିନ୍ତୁ ଗୋଟେ ଡେଲିଭରେଟଲି ଇଲେକ୍ସନରେ ସେଟାକୁ ଇସ୍ୟୁ କେଇଟା ଜାଗାରେ କରାଗଲା, 7-8ଟା ଜାଗାରେ। ଲୋକ ଏବେ ଦେଖୁଛନ୍ତି ତୁଳନା କରି। ଏବେ ସିଧାସଳଖ ବହୁ ଉଦ୍ୟମରେ ମୁଁ ବି ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଥିଲି, ମନ୍ତ୍ରୀ ନଥିଲେ ବି। ସୋ ବହୁ ରିଭ୍ୟୁ କରିକି, ବହୁତ କଥା କରି ତାଙ୍କୁ L&T ଅନ୍ୟ କମ୍ପାନୀମାନଙ୍କୁ ତାଙ୍କୁ କରେଇକିରି, ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଏମାନଙ୍କୁ ମିଟିଂ କରେଇକି ଆମେ ଇଲେକ୍ସନ୍ ବେଳକୁ ପ୍ରାୟ ଜାଗାକୁ ପାଣି ଦେବାର ବନ୍ଦୋବସ୍ତ କରାଯାଇଥିଲା। ଏବଂ ଲାକୁନା ଗୁଡ଼ାକ ଯେଉଁଠି ଡେଫିସିଟ୍ ଥିଲା, ସେମାନେ ଆଉ 3-4 ମାସରେ ବି ତାର କରୁଛନ୍ତି। ଆମର ଭଟ୍ଟାରିକା ପୀଠ ହେଉ, ସିଂହନାଥ ପୀଠ ହେଉ, ସାତକୋଶିଆ ହେଉ, ଓଲବ ଗୋଟେ ପାହାଡ଼ ଉପରେ କରିବା ହେଉ, କାହିଁକିନା ଆମର ସେଠି କେମିତି ଲୋକଙ୍କର ଗୋଟେ ଇନଭେଷ୍ଟମେଣ୍ଟର ସାଇକେଲ ଆସିବ ଏବଂ ଲୋକମାନେ କେମିତି ସେଥିରେ ଏନଗେଜ୍ ହେବେ। ଆମର ତିନି ତିନିଟା ୱିଭର କ୍ଲଷ୍ଟର, ମାଣିଆବନ୍ଧ ଯେଉଁ ଫେମସ୍, ଅଭିମାନପୁର, ନରସିଂହପୁର ୱିଭର କ୍ଲଷ୍ଟରଠୁ ନେଇକରି ଆମ ରାସ୍ତାଘାଟ ଦେଖିବେ, ଅନ୍ୟମାନେ ତୁଳନା କରୁଛନ୍ତି। ଇଭିନ୍ ହାଇକୋର୍ଟର ଜଜେସ୍ ମାନେ ଯେତେବେଳେ 4-5 ବର୍ଷ ତଳ କଥା କହୁଛି, ସୋସିଆଲ ଫଙ୍କସନ୍ରେ କୁହନ୍ତି ଯେ ଆମେ ବୁଲିକି ବାଗଦରି ଏପଟେ ଯାଉଛୁ, ନଟ୍ ବାଘମାରୁ ସିଧା ବଲାଙ୍ଗୀର ଗଲାବେଳକୁ। ଏବଂ ଇଲେକ୍ଟ୍ରି ଯେଉଁଟା 50 ବର୍ଷର ଆବଶ୍ୟକତା, ସବଗ୍ରିଡ୍ ଗ୍ରିଡ୍ ତାକୁ କରାଯାଇଛି। Tele connectivity, electric connectivity, infrastructure, school college ତାର ବିଲ୍ଡିଙ୍ଗସ୍, 5T ଉପକ୍ରମରେ ସ୍କୁଲ ବିଲ୍ଡିଂ ଗୁଡ଼ା ହେଲା, ବଢ଼ିଆ କରାହେଇଛି। ଅନ୍ୟ କେଉଁଠି କ'ଣ କିଏ କରିଥିବେ, ଆମେ କିନ୍ତୁ ମୁଁ ଇନସିଷ୍ଟ କଲି ଷ୍ଟେଟ୍ରେ ଯେ ଆଗ ଘର କରନ୍ତୁ, ଯେଉଁ ରୁମ୍ ଯେଉଁଠି ନାହିଁ, ଆମେ ସବୁ ରୁମ୍ କରିଛୁ। We have added more than 300 rooms.
ବିଜେଡ଼ିର ସ୍ଥିତି ବର୍ତ୍ତମାନ ଟିକେ ଥମି ଯାଉଛି, ଲୋକ କହୁଛନ୍ତି ସବୁ ତିନି ଫାଳ ହେଇଗଲାଣି, ଏଇଟା କ'ଣ ସତ୍ୟ?
ନାଇଁ, କେଉଁ ଫାଳ ହେଇନି। ଗୋଟେ ଦଳରେ ମତ ପାର୍ଥକ୍ୟ ଟିକେ ରହିବ, କିନ୍ତୁ କେହି କିଛି ସେମିତି ନାହିଁ, କିଛି ନାହିଁ।
ବୁଢ଼ାମାନଙ୍କର ଅଲଗା ଗ୍ରୁପ୍, ପିଲାମାନଙ୍କର ଅଲଗା ଗ୍ରୁପ୍ ସବୁ ହେଇଯାଇଛନ୍ତି।
ବୁଢ଼ା ପିଲା ଦରବୁଢ଼ା ଏସବୁ କିଛି ନାହିଁ, ସମସ୍ତେ ଏକ। ନବୀନ ବାବୁଙ୍କ ନେତୃତ୍ୱ ପଛରେ ବିଜେଡ଼ି ଶଙ୍ଖ ଚିହ୍ନର ପତାକା ତଳେ ଏକ। ଏବଂ ଆମେ ସରକାରୀ ଦଳ ହିସାବରେ ଲୋକଙ୍କର ଆସ୍ଥା ପାଇକିରି ଯେମିତି ବିରୋଧୀ ଦଳ ଥିଲୁ 97ରେ 3 ବର୍ଷ, ପୁଣି 2000ରୁ 2024 ସରକାରୀ ଯେଉଁ ଦାୟିତ୍ୱ ମିଳିଲା ତାକୁ ନିର୍ବାହ କରିଛୁ। ଓଡ଼ିଶାର ଉଲ୍ଲେଖନୀୟ ପ୍ରୋଗ୍ରେସ୍ ହେଇଛି। ଆମେ କେବଳ କହୁନୁ, କୃଷି କର୍ମଣ ତ ଉପା ଆଉ NDA government ତାକୁ ଦେଇଛନ୍ତି। ଏବେ ତ ଆପଣ ଦେଖିଥିବେ ଗୋଟେ ଇକ୍ରା ରେଟିଂ ଆସିଲା ଯେ ଆମର ଗ୍ରୋଥକୁ 10% ପ୍ରତିବର୍ଷ ଗଲା ଦଶନ୍ଧିରେ ଅଭିବୃଦ୍ଧିରେ ଇକ୍ରା ରେଟିଂରେ ଆମେ ପାଇଛୁ। Odisha fastest reduction in poverty, Odisha IMRକୁ infant mortality, ଏଗୁଡ଼ା ତ ଇଣ୍ଡିକେଟର, ସବୁଠାରୁ ଦ୍ରୁତତମ ଗତିରେ ଆମେ ହାସଲ କରିଛୁ, ଦାରିଦ୍ର୍ୟ ଦୂରୀକରଣ କରିଛୁ। MMR ଆମେ ସେକେଣ୍ଡ ହାଏଷ୍ଟ ଇଣ୍ଡିଆରେ ମ୍ୟାଟର୍ନାଲ ମୋର୍ଟାଲିଟି। ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ରୋଲ୍ ମଡ଼େଲ ଅନ୍ୟମାନଙ୍କର, ଇନଷ୍ଟିଟ୍ୟୁସନାଲାଇଜ୍ ତାକୁ କରିକିରି କରିବ। ଜାତିସଂଘ ବି ଆୱାର୍ଡ଼ ଦେଇଛି ଓଡ଼ିଶାକୁ ଗଲା ବର୍ଷ ବିଭିନ୍ନ କ୍ଷେତ୍ରରେ, ସ୍ପୋର୍ଟସଠୁ ଆରମ୍ଭ କରି ରୁରାଲ ଡେଭଲପମେଣ୍ଟରେ ସବୁଥିରେ ଆମର ସେଇ କେନ୍ଦ୍ର ମିନିଷ୍ଟ୍ରି, ମୋଦିଜୀଙ୍କର ମିନିଷ୍ଟ୍ରି ବି ଆୱାର୍ଡ଼ ଦେଇଛି। ନୀତି ଆୟୋଗ ଏବେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶାକୁ ନମ୍ବର 1। ଏଇଟା ତ କେହି ଆମେ କରେଇନୁ।
ଏଇଟା ଆପଣଙ୍କ 24 ବର୍ଷ ସମୟରେ ହେଇଛି।
ହଁ, ବହୁତ ହେଇଛି। ଏବେକାର ମୁଁ ରିସେଣ୍ଟ କଥା କହୁଛି।
ଜାତି ଗଣନା ଇଏ ଉପରେ ଆପଣ କ'ଣ କହିବେ? ଯେଉଁ ବିଲ୍ଟି ପାସ୍ ହେଲା ତାକୁ ଆପଣ କେତେ ସପୋର୍ଟ କରିଥିଲେ?
ଜାତି ଗଣନା ତ ଆମେ ଡିମାଣ୍ଡ କରିଥିଲୁ, ଆମର ନେତା ନବୀନ ବି ଦେଇଥିଲେ ହଉ ବୋଲି ସେନ୍ସସ୍, କାଷ୍ଟ ସେନ୍ସସ୍।
ତ
ଆମେ ବ୍ୟାକୱାର୍ଡ଼ କମିଶନ ବି କରିଥିଲୁ, ଏସବୁ କରିଥିଲୁ।
ବର୍ତ୍ତମାନ ମୁସଲିମ କମ୍ୟୁନିଟି ତ ଆଉ ମାଇନରିଟିରେ ଯିବେନି ଯଦି ଗଣନା ଠିକ୍ ଭାବରେ ହେବ। ଆପଣଙ୍କର ମତ କ'ଣ?
ନାଇଁ, ମାଇନରିଟି ତାଙ୍କର ସଂଖ୍ୟା ତ ଆସିବ, ରିଫ୍ଲେକ୍ଟ ହେବ। ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ।
ସଂଖ୍ୟାଟା ରିଫ୍ଲେକ୍ଟ ସେଇଟା ଆପଣ ଚାହୁଁଛନ୍ତି ତ ହେବା ଉଚିତ?
ହଁ, ତାଙ୍କର ଖ୍ରୀଷ୍ଟିଆନ ଯେତିକି ଯେତିକି ସଂଖ୍ୟା ଯେଉଁ ଜାତିର ହେଲେ ଆନୁପାତିକ ଭାବରେ ଯେଉଁ ଏଜୁକେସନାଲ ସୁବିଧା ଗୁଡ଼ା, କାହିଁକିନା ତଳ ଲେଭେଲରେ ଯେଉଁ ଏଜୁକେସନ୍ ସୁବିଧା may not be speciality କି ଅନ୍ୟ କେଉଁଥିରେ କ'ଣ ପ୍ରାବଧାନ ଅଛି। ଏବେ ତ 50% ସିଲିଂ ଅଛି, କିନ୍ତୁ କେତେ ରାଜ୍ୟରେ ବି ଅଛି। ତେଣୁ ତାକୁ ନେଇକରି ମାନ୍ୟବର କୋର୍ଟ ଅଦାଲତ ଯାହା ବିଚାର କରିବେ, ସରକାରୀ ବ୍ୟବସ୍ଥା ନେଇକି।
ଆପଣ ତ ଉଚ୍ଚ ଶିକ୍ଷା, ସ୍କୁଲ ଶିକ୍ଷାର ବି ମନ୍ତ୍ରୀ ଥିଲେ, NEPକୁ କେତେ ଦୂର ଆକ୍ସେପ୍ଟ କରିବେ?
ଗୋଟେ ଯୋଜନାଟାକୁ ଖାଲି ଟୋପି ବଦଳେଇ ଦେଲେ ହେବ ନାହିଁ, ତାକୁ ହାର୍ଟ ଆଣ୍ଡ ସୋଲ୍ରେ ତାର ଇମ୍ପାକ୍ଟକୁ ଦେଖି, ଗ୍ରାଉଣ୍ଡ ରିଆଲିଟିକୁ ଦେଖି ତାକୁ ନେବାକୁ ପଡ଼ିବ। ବିଭିନ୍ନ ଏଇ ଓଡ଼ିଶାରେ ବି ଦେଖନ୍ତୁ, ଆମର ଯଦି ହଷ୍ଟେଲ ଗୁଡ଼ାକ ନ ହେଇଥାନ୍ତା, ଗାର୍ଲସ ହଷ୍ଟେଲ ନବୀନବାବୁଙ୍କ ସରକାର ବେଳେ, ଆମ ଆକ୍ସେସ୍ ଟୁ ଯେଉଁ ସ୍କୁଲ ଏଜୁକେସନ୍ ଗାର୍ଲସ ଷ୍ଟୁଡେଣ୍ଟମାନଙ୍କ ପର୍ଟିକୁଲାରଲି ସେଟା ହେଇନଥାନ୍ତା। ଏବେ ଗଲା 24 ମସିହାରେ ଆମେ ଆସର ଯେଉଁ ଆସର ରିପୋର୍ଟ ଅଛି, ଯେଉଁଥିରେ ଆକ୍ସେସ୍ ଟୁ ଏଜୁକେସନ୍, ସେଥିରେ ଓଡ଼ିଶା ହେଇଛି, ଏକ ନମ୍ବର ହେଇଛି।
ବଟ୍ ଆପଣ NEP ତ ତରତର ହେଇକି 2022ରେ ଇମ୍ପ୍ଲିମେଣ୍ଟ କରିଦେଲେ ଓଡ଼ିଶାରେ।
ତେଣୁ ଏଠି ବି ବିଭିନ୍ନ ସେକ୍ଟର ବିଭିନ୍ନ
ବର୍ତ୍ତମାନ 30,000 ପିଲା ଅନ୍ୟ ଷ୍ଟେଟ୍ରେ ଆଡ଼ମିସନ୍ ନେଇପାରୁନାହାନ୍ତି, ତା ପାଇଁ କ'ଣ ପଦକ୍ଷେପ ନେବା?
ସେଟା ବିଚାର କରିବେ ଯାହା ସରକାର ବର୍ତ୍ତମାନ ଏବଂ ଏଜୁକେସନ୍। ଆମ ଯଦି ବିରୋଧୀ ଦଳ ହିସାବରେ ମତ ନେବେ ତାହେଲେ ଆମେ ମତ ଦେବୁ।
ସେଟା ଆପଣ ଭାବୁନାହାନ୍ତି ଟିକେ ପ୍ରିମେଚୁଅର ଡେସିସନ୍ ହେଇଯାଇଥିଲା?
ହଁ, ଗୋଟେ ଜିନିଷ ଷ୍ଟାବିଲାଇଜ୍ ହେବା ପରେ ପଲିସିଟାକୁ ଇମ୍ପ୍ଲିମେଣ୍ଟ କଲା ଭଳିଆ ତାର ଗୋଟେ ଜେଷ୍ଟେସନ୍ ପିରିୟଡ଼ ଦେବା କଥା।
ଏବେ ଆଗକୁ କ'ଣ ରଖିଛନ୍ତି ଷ୍ଟେପ୍, କ'ଣ ରଖିଛନ୍ତି, କ'ଣ ବିଚାର ରଖିଛନ୍ତି?
ଦେଖା ଦେଉଛନ୍ତି। ଆମେ ଯେଉଁ ଓଡ଼ିଶା ପ୍ରତି ଯେଉଁ ବିଚାର ହେଉଛି, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଆମେ କହିନଥିଲୁ। 14 ମସିହାରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଦିଲ୍ଲୀରେ ଆପଣଙ୍କର ମନେ ଥିବ ଯେ ଆମେ 12 ମସିହାରେ ଯାଇକରି ଗୋଟେ ରାମଲୀଲା ଗ୍ରାଉଣ୍ଡରେ ଲକ୍ଷେରୁ ଓଡ଼ିଆଙ୍କର, ମୁଁ ସେତେବେଳେ ଦିଲ୍ଲୀ ପଟେ ରହୁଥିଲି ଅର୍ଗାନାଇଜେସନ୍ କରିବା ପାଇଁ 15 ଦିନ, ଆମେ ସେଠି ଯାଇକି ବିଶାଳ ସମାବେଶ ହେଇଥିଲା, ନବୀନଜୀ ଆମେ ରାଷ୍ଟ୍ରପତିଙ୍କୁ ଦେଇଥିଲୁ। 14 ମସିହାରେ ବିଜେପି ଦେଲା ପ୍ରତିଶ୍ରୁତି ଯେ ଆମେ ଦେବୁ, ଏଯାଏଁ ତା ହେଇନି। ସ୍ପେଶାଲ ଡିସ୍ପେନ୍ସେସନ୍ ବି ଦିଅ ଆନ୍ଧ୍ର ଆଉ ବିହାର, ସେଇ ଯୋଗୁଁ ଆମେ କହୁଛେ ଆନ୍ଧ୍ର ଓଡ଼ିଶା ଯଦି ତୁମର ଗେଲା ପୁଅ, ଆମେ କ'ଣ ସାବତ ପୁଅ? ଓଡ଼ିଶା ଭାରତ ମାତାର ସବୁ ଅଙ୍ଗ। ଧର ପର କ୍ୟାପିଟାରେ ଆମେ ଯେଉଁଟା 10,000 ଟଙ୍କା ଥିଲା, ଆମେ ତାକୁ 1,61,000 ଆସିଲୁଣି, 16 ଗୁଣା ପର କ୍ୟାପିଟା ଅଭିବୃଦ୍ଧି 2000କୁ ଯଦି ତୁଳନା କରିବା। କିନ୍ତୁ ଆମକୁ ଅନ୍ୟ ଯେଉଁମାନେ ଉନ୍ନତ ସ୍ତର ରାଜ୍ୟ ଅଛନ୍ତି, ତାଙ୍କର ବିଗ୍ ଯେଉଁଟା ଗ୍ରେଡ୍ 1 ଅଛନ୍ତି, ତାଙ୍କୁ କ୍ୟାଚ୍ କରିବାକୁ ହେଲେ ଆମକୁ ଇନଭେଷ୍ଟମେଣ୍ଟ ଦରକାର। ସେଥିପାଇଁ ସ୍ପେଶାଲ କାଟାଗୋରୀ ଆମର ହକ୍, ନହେଲେ ସ୍ପେଶାଲ ଡିସ୍ପେନ୍ସେସନ୍ ଫୋକସ୍ ନହେଲେ ଆମେ ସେଇ ବ୍ରାକେଟକୁ ଯାଇପାରିବୁନି। ଆମେ ଯଦି ସଫଳତା ପାଇଛୁ, 16 ଗୁଣା ଅଭିବୃଦ୍ଧି ହେଇଛି ନବୀନ ପଟ୍ଟନାୟକ ସରକାର ବେଳେ।
ନୂଆ ସରକାର ତ କହୁଛନ୍ତି ସବୁ କାଗଜ କଲମରେ ହେଇଛି, କୌଣସି ଡେଭଲପମେଣ୍ଟ ହେଇନି, କିଛି ହେଇନି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇନି।
ସେମାନେ ନିଜେ କରନ୍ତୁ। କହିହେଉଥାଉ ପରକୁ ବୁଦ୍ଧି ନଦିଶଇ ଘରକୁ, ନିଜ କଥା ଆଗ ଦେଖନ୍ତୁ। ଅବିକା ଏଇ ବର୍ଷେ ଭିତରେ ଯେଉଁ ଡିରେଲମେଣ୍ଟ ହେଇଛି, ମୁଁ କହିଲି ଜିଏସ୍ଡିପିରୁ ଖସିଲାଣି, ଏଗ୍ରିକଲଚର ଗ୍ରୋଥ୍ ରେଟ୍ ଯେମିତି କମୁଛି, ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଉଛି, ଆମର କିଛି ସେମିତି ଗୋଟେ ସାମଗ୍ରିକ ଅଭିବୃଦ୍ଧିର ଚିତ୍ର ନାହିଁ, ଏକ୍ସେପ୍ଟିଂ ଆମର ଯେଉଁ ଟଙ୍କା ଦେଇଛନ୍ତି ସୁଭଦ୍ରା, ସେ ବି ମହିଳାମାନେ ଭାବୁଛନ୍ତି ଯେ ଆମେ ପ୍ରତାରିତ ହେଲୁ, 50,000 ଟଙ୍କା ଦେବାକୁ କୁହାଯାଇଥିଲା 2 ବର୍ଷରେ, 5,000 ଟଙ୍କା ଦେଇ 10 ବର୍ଷରେ, 5 ବର୍ଷରେ ଦିଆହେବ। ସୋ ଏଇଗୁଡ଼ାକ ସବୁ ଯେଉଁଟା ଇଲେକ୍ଟ୍ରିକ୍ କୁହାଯାଇଥିଲା 300 ୟୁନିଟ୍ ମାଗଣା ଦେବୁ, ତେଣୁ ଏ ପ୍ରତିଶ୍ରୁତି ଭିତରେ ତାଙ୍କୁ ପାଳନ କରିବାକୁ ଅଛି। ତା ଭିତରେ ବି ଯେଉଁଟା ସଫଳତାର ଉପଲବ୍ଧି, ସରକାର ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ଆଜି କାଲି ବିଜେଡ଼ି ଥିଲା, ଆଜି ବିଜେପି ଅଛି, କିନ୍ତୁ ଓଡ଼ିଶାର ଉନ୍ନତି ବାଧାପ୍ରାପ୍ତ ହେବା ନୁହେଁ।
ବଟ୍ ତାଙ୍କର ତ
ତାଙ୍କର ଆମେ ଖାଲି କହିବା ଯେ କିଛି ହେଇନି। ଅନେକ ବିଜେପିର ମୋର ବନ୍ଧୁ ବି ଅଛନ୍ତି, ଅନେକ ଜାଗାରେ ଭାଷଣ ଦେଇ ଦେଉଛନ୍ତି, ସାନ ଭାଇ ବି ଅଛନ୍ତି, ମନ୍ତ୍ରୀ ଫନ୍ତ୍ରୀ ହେଇଛନ୍ତି, 24 ବର୍ଷ ହେବ କିଛି ହେଇନଥିଲା। ଆରେ 24 ବର୍ଷ, 9 ବର୍ଷ ତମେ ପାର୍ଟନର ଥିଲ, why do water 24 ବର୍ଷ କିଛି ହେଇନି? ତୁମର ତ ପୁଣି ସେ ବିଶ୍ୱଭୂଷଣ ହଉ, ମନମୋହନ ବାବୁ ସବୁ ଥିଲେ ମନ୍ତ୍ରୀ ନା।
ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ଉପରେ ତ ଆପଣଙ୍କର ଯାହା କହୁଛନ୍ତି ଠିକ୍ ଅଛି, ବଟ୍ ସେ କହୁଛନ୍ତି ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପଲିସି ଆଣିଥିଲେ ଓଡ଼ିଶାରେ, ଆପଣ ବି ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ସବୁ ଯାକ ଧୂଆଁ ବାଣ, ସେ କିଛି ନାହିଁ, ସବୁ କାଗଜ କଲମରେ, କୌଣସି ଖାଲି କାଗଜ କଲମ।
ଆଉ ହଁ, ମୁଁ ଆଣିଥିଲି ଏବଂ ଓଡ଼ିଶାରେ ନବୀନଙ୍କ ନିର୍ଦ୍ଦେଶରେ। ସେଟା ମିଛ କଥା, ମିଛ କଥା। କୋଉଟା ପ୍ରମାଣ ଦିଅନ୍ତୁ। ବର୍ତ୍ତମାନ ସେମାନେ କହିଲେ 16 ଲକ୍ଷ କୋଟି ଆଣିଦେଲେ ଲାଷ୍ଟ କନକ୍ଲେଭରେ, କେତେ କରିବା?
ତାଙ୍କର ତ 21ଟାରୁ 17ଟା ପଏଣ୍ଟ ଅଲରେଡ଼ି କଭର କରିସାରିଲେଣି। ଯେଉଁଟା 21ଟା ପ୍ରତିଶ୍ରୁତି ଦେଇଥିଲେ 17 କଭର କରିଦେଲେଣି, ଆଉ 4ଟା ବୋଧେ ଏଇ 12 ଦିନରେ କଭର କରିଦେବେ।
ହଁ, ସେଟା ନାଇଁ, ମୁଁ ଯଦି କହିବି କିଛି ନ କରିକି ମୁଁ କରିସାରିଲିଣି, ସେଟା ତ ରିଫ୍ଲେକ୍ଟ କରୁଛି ଆମର ଯେଉଁ ଜିଏସ୍ଡିପିରେ ଯେଉଁ ଗ୍ରୋଥର ଡିକ୍ଲାଇନ୍, ଆମର ଯେଉଁ ଡବଲ ଇଞ୍ଜିନରେ ଡବଲ ଫେଲିୟର, ଆମେ ସେ ଯେଉଁ କହୁଛୁ ଯେ ତାର ଇମ୍ପାକ୍ଟଟା ତ ଜଣାଯିବ ନା ତାଙ୍କ ଯେଉଁ ଇଣ୍ଡିକେଟରରୁ।
ଆଜ୍ଞା।
ଆମେ ତ କହିଲେ ହେବନି, ତ ଗାଲୁ ଭୁରୁଡ଼ି ମାରିଲା ଭଳିଆ କଥା ହେବ। ତେଣୁ ଯେଉଁ ହିସାବରେ ଆଶା କରାଯାଉଥିଲା ଯେ ଯେଉଁ ଆମ ଡେଭଲପମେଣ୍ଟକୁ, ଯେଉଁ ସଫଳତାର ଉପଲବ୍ଧିଟାକୁ, କାଲି ବିଜେପି ସରକାର ବି ଯଦି ଥାନ୍ତା 24 ବର୍ଷ, 24 ତମେ 9 ବର୍ଷ ଥିଲ, ତାହେଲେ ତାର ସଫଳତାଟା ଗୁଡ଼ାକୁ ଯେଉଁଟା ଉପଲବ୍ଧି ସେଗୁଡ଼ାକୁ ଆଗକୁ ନେବାର କଥା। Government is a continuation process, continued process. Odisha ଲୋକଙ୍କ ଡେଭଲପମେଣ୍ଟ ସାଙ୍ଗରେ ସଫଳତାଟାକୁ ଆମେ ଆଗକୁ ନେବାନି, ଆମେ ବରଂ ବ୍ୟାକ୍ ରେଲ୍ କରୁଛୁ। ଆମେ ଯଦି 78,000 କୋଟି ଏତେ ବର୍ଷରେ, 24 ବର୍ଷରେ ଋଣଭାର ଥିଲା। ସବୁଠୁ ଋଣଭାର ଡେକ୍ଲାଇନିଂ କରିବାରେ ଓଡ଼ିଶା ଭାରତରେ ପ୍ରଥମ in terms of economy. Budget ଆକାର ଆମେ ଏତେ ଗୁଣ ଅଭିବୃଦ୍ଧି କଲେ 2.5 ଲକ୍ଷ କୋଟି କି 10,000 କୋଟିରୁ। ସେଇ ତୁଳନାରେ ଯେଉଁ ଋଣର ପରିମାଣ କମି କମି ଯାଉଛି, କିନ୍ତୁ ଏବେ ଏଇ ଯେଉଁ ଆସିଗଲେ ତା ଭିତରେ ସେଟା ଆହୁରି ବଢ଼ିଗଲାଣି, ଆଶାତୀତ ଭାବରେ ବୃଦ୍ଧି ପାଇଛି। ଡେଫିସିଟ୍ଟା 1.7 ଥିଲା, ବର୍ତ୍ତମାନ 3.5 ଫିସ୍କାଲ ଡେଫିସିଟ୍। ତେଣୁ ଏ ପାଖରେ ଦେଖିବେ ଯେଉଁ ଷ୍ଟେଟ୍ର ରେଭିନ୍ୟୁ ଯେଉଁଟା ଇନକମ୍, ଷ୍ଟେଟ୍ ରେଭିନ୍ୟୁରେ ଡିକ୍ଲାଇନ୍ ହେଇଛି ଏବଂ ସେଇଟା ଆମର ଆସିଛି ଯେଉଁଟା 16% ଥିଲା, ସେଇଟା 3.6ରେ ପହଞ୍ଚିଛି। ନନ୍ ରେଭିନ୍ୟୁରୁ ଯେଉଁ ଇନକମ୍ ଷ୍ଟେଟ୍ର, ସେଇଟା 24ରୁ 3.6 ହେଇଛି।
ଆଜ୍ଞା।
ଫାଇନାନ୍ସିଆଲ କ୍ରଞ୍ଚ ଆଡ଼କୁ ଯାଉଛି।
ଜିଏସ୍ଟିକୁ ଆପଣ କେତେ ସପୋର୍ଟ କରୁଛନ୍ତି?
ଜିଏସ୍ଟି ତ ଅଲ୍ ଇଣ୍ଡିଆ ହେଉଛି, ଆଉ ବର୍ତ୍ତମାନ ଆଉ କ'ଣ ତ ଅଛି ତାକୁ, ସେ ତ ପାଳନ ହେଲାଣି ଜିଏସ୍ଟି।
ତାକୁ ଏବେ ସବୁଆଡ଼େ ଆକ୍ସେପ୍ଟ। ଆପଣ ତ କହୁଥିଲେ ମଝିରେ ଜିଏସ୍ଟି ହେବା ଉଚିତ ନୁହଁ, ତାକୁ କାଟିଦେବା ଉଚିତ।
ନାଇଁ, ଆମେ କହୁଥିଲୁ ଯେ ଜିଏସ୍ଟି ହେଲେ ଯେଉଁ ଷ୍ଟେଟ୍ର ଯେଉଁମାନଙ୍କର ଆମର ଯେଉଁ ପୁଅର କିମ୍ବା ଆମର ଯେଉଁ ସେତେବେଳେ ଓଡ଼ିଶାର ଆର୍ଥିକ ଅବସ୍ଥା ଯାହା ଥିଲା, କେନ୍ଦୁପତ୍ରରେ କମାଅ, ଯେଉଁଟା ଲୋକଙ୍କ ଉପରେ ଜିଜିଆ କର ଲଗାଅ ନାହିଁ ଏବଂ ଗୋଟେ ପାରିଟି ଆସୁ, ସେ ପାରିଟି ଆସିଲା ଭିତରେ ଗୋଟେ ଷ୍ଟେଟ୍ର ବ୍ୟାକୱାର୍ଡ଼ନେସ୍ଟାକୁ ଯେଉଁ ଯେଉଁ ସେକ୍ଟରରେ ଅଛି ତାକୁ ବି ଦେଖାଯାଉ ଏବଂ ଷ୍ଟେଟ୍ର ଇନକମ୍ ଯାହା ଟ୍ୟାକ୍ସେସନ୍ରୁ ଆସୁଥିଲା ଜିଏସ୍ଟିରେ ତାକୁ ଷ୍ଟାବିଲାଇଜ୍ ହେବା ଯାଏଁ ଆମେ କହୁଥିଲୁ ତାକୁ କମ୍ପାନସେଟ୍ କରାଯାଉ।
କେନ୍ଦୁ ପତ୍ରରେ ବି ରହିବ। ହୁଁ। ଆଜ୍ଞା। ଓଡ଼ିଆ ଅସ୍ମିତା ଉପରେ କ'ଣ କହିବେ?
ଓଡ଼ିଆ ଅସ୍ମିତା, ମହାପ୍ରଭୁ ବଳଭଦ୍ର ଉଲ୍ଟି ଗଲେ, 15 ଦିନ ଭିତରେ ରିପୋର୍ଟ ଦେବାକୁ କୁହାହେଲା।
ଆଜ୍ଞା।
ତାର ରିପୋର୍ଟ କାହିଁ? ମହିଳା ନିର୍ଯାତିତ ହେଲା ଭରତପୁର, ଆଜି ଲ ଆଣ୍ଡ ଅର୍ଡ଼ର ପୋଜିସନର ଯାହା ଅଛି।
ଚାରିଦ୍ୱାର ତ ଖୋଲିଦେଲେ,
ଚାରିଦ୍ୱାର ଖୋଲିଲେ ଆପଣ ନିଜେ ବଦ୍ରି ବାବୁ ଜାଣିଛନ୍ତି ଚାରିଦ୍ୱାର କ'ଣ। ଗୋଟେ ଦ୍ୱାରରେ କେହି ପ୍ରାୟ ଯିବା ଆସିବା କରନ୍ତିନି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ କରାଯାଏ। ଏବଂ ଆମର ଯେଉଁ କମିଶନର ରିପୋର୍ଟ ଥିଲା, ଜଷ୍ଟିସ୍ ବି.ପି. ଦାସ, ଅନ୍ୟମାନେ ସଜେସନ୍, ନାଗାର୍ଜୁନ ବେଶ କି ପରେ, କାହିଁକିନା ଆପଣ ଦେଖିବେ ଯେ ଯେଉଁଠି ସିଂହଦ୍ୱାର ଦେଇକରି କିମ୍ବା ଅନ୍ୟ ଦ୍ୱାର ଗଲେ ବି ସମସ୍ତେ ଭିତର କାଠ ଗଲାବେଳକୁ ଗୋଟେ ଜାଗାରେ ଠୁଳ ହୁଅନ୍ତି। ତେଣୁ ସେ ଭିଡ଼ଟାକୁ କମେଇବାକୁ ପରାମର୍ଶ ଥିଲା। ତେଣୁ ଅନ୍ୟ ଦୁଇଟାରେ ଦ୍ୱାରରେ ଗୋଟେ ଜାଗାରେ ପାଳିଆ ସେବାୟକମାନେ ଆଉ ଗୋଟେ ଜାଗାରେ ପୁରୀବାସୀ, ସେମାନଙ୍କୁ ଛଡ଼ାଯାଉଥିଲା। ତାପରେ କୁହାଥିଲା ଅଳଙ୍କାର, ଅଳଙ୍କାର ରତ୍ନଭଣ୍ଡାର, ମୂଳ ଅଳଙ୍କାର ତ ଗଣତି ହେଇଗଲା, ବାକି ଯେଉଁଟା 15 ଫୁଟରୁ 12 ଫୁଟ ଯେଉଁ ଘରେ ଥିଲା ଭିତର ଯେଉଁ ଅଳଙ୍କାର ଭାବ, ଏତେ ସମୟ କାହିଁ ଲାଗୁଛି?
ରତ୍ନଭଣ୍ଡାର
ଗଣତି ମଣତି ହେଇଯିବ ସବୁ ତ କହିଲେ ମୋ ସାନ ଭାଇ କହିଲେ ପୃଥ୍ୱୀରାଜ ହରିଚନ୍ଦନ, ଗଣତି ମଣତି ହେଉଛି।
ଏବେ ରଥଯାତ୍ରାରେ ଖୋଲିବେ ନା?
ତା ଏ ଯାଏ କାହିଁ ଅଟକିଥିଲେ? ପୁଣି ରଥଯାତ୍ରା କାହିଁ ଯାଉଛି? Why took 12 months?
ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ସମୟରେ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, 250 କୋଟି ଟଙ୍କାରେ ଆରମ୍ଭ ହେଲା, ତାକୁ କ'ଣ ଆପଣମାନେ ଜାଣିପାରିଲେନି?
ସେଇଟା
ଆପଣଙ୍କ ଇଣ୍ଟେଲିଜେନ୍ସ ବି ଜାଣିପାରିଲେନି?
ନାଇଁ, ଦୀଘାରେ ତ କ'ଣ ଆମ ସରକାରକୁ ପଚାରିବି? ତାଙ୍କ ଜାଗାରେ ସିଏ କରୁଛନ୍ତି। ଜଗନ୍ନାଥ ମନ୍ଦିର ପୃଥିବୀରେ ହେଉଛି।
ହୁଁ।
ମୁଁ ତ ଆମେରିକା ଯାଇଛି, ଆପଣ ବି ଯାଇଛନ୍ତି ଆମେରିକା।
ଏଇଟା ଜଷ୍ଟ ବର୍ଡ଼ର ନା, ଓଡ଼ିଶା ବର୍ଡ଼ର, ଆମେ ତ।
ଓଡ଼ିଆ ନାଇଁ, ଓଡ଼ିଶା, ଭାରତ, ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଜଗନ୍ନାଥ ମନ୍ଦିର। ଆମେରିକାରେ ମୁଁ ତ 2005 10ରେ ଗଲାବେଳକୁ 19ଟା ଜଗନ୍ନାଥ ମନ୍ଦିର, ପାର୍ଶ୍ୱ ଦେବତା କି ମୁଖ୍ୟ ଦେବତା।
ଆଜ୍ଞା। ହୁଁ। ଆଜ୍ଞା।
ମୁଁ ହଣ୍ଟସଭିଲେ ଯାଇଥିଲି, ଗଜପତି ମହାରାଜ ଯାଇଥିଲେ ନୂଆ ଜଗନ୍ନାଥ ମନ୍ଦିର, ଆପଣ ବି ଭାଗବତ ସାହୁ କରୁଥିଲେ ତାକୁ ଅର୍ଗାନାଇଜ।
ଆଜ୍ଞା।
ତେଣୁ ଚାରିଆଡ଼େ ଜଗନ୍ନାଥ ମନ୍ଦିର, କିଏ ମନା କରୁଛି?
ଜଗନ୍ନାଥ ଧାମ ଉପରେ ଆପଣ କ'ଣ କହିବେ?
ଧାମ ଉପରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଗଜପତି ମହାରାଜ କହିସାରିଛନ୍ତି ଯେ ଧାମଟା ଲେଖିବା ଉଚିତ ନୁହେଁ।
ସେଇଟାକୁ ଆପଣ ବିଜେଡ଼ି ବିରୋଧ କରୁଛି ନା କରିବନି?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କିଏ ଆମେ ବିରୋଧ କରିବା?
ଦିଦି
କାହାର ବିରୋଧ ସପୋର୍ଟରେ କଥା ନାହିଁ।
ତ ଆପଣଙ୍କର ନା?
ନାଇଁ, ଦିଦି ହୁଅନ୍ତୁ କି ଆମର ଯୋଗୀ ହୁଅନ୍ତୁ କି ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଆମର ସେଥିରେ କିଛି ନାହିଁ।
ଆଜ୍ଞା।
ଜଗନ୍ନାଥ ହେଉଛନ୍ତି ନୀଳାଚଳର ନିବାସୀ, ସେ ନୀଳାଚଳର ଅଧିପତି, ତେଣୁ ତାଙ୍କର ସେ ହେଉଛି ଧାମ, ଚାରିଧାମ ଭିତରେ। ଦିଦି ଟେମ୍ପରାମେଣ୍ଟାଲ, ମୁଁ ଯାହା ପାଉଥିଲି, I may be wrong or right, ଯେମିତି ଦିଦି ଯେତେବେଳେ ଚାରିଆଡ଼ୁ କ୍ରିଟିସାଇଜ୍ ହେଲା ଖୋଲି ଦେଉଥିଲେ, ପୁଣି ତାର ଦିନ ଆଣିକି ଲଗେଇଲେ ଟ୍ରକ୍ରେ, ପୁଣି ବାନ୍ଧିଲେ, କାହିଁକିନା ତାଙ୍କୁ ବିଜେପିର IT cell ତାଙ୍କୁ ଟ୍ରୋଲ୍ କଲା। ସେ ସେଠୁ କହିଲେ, ଦିଦି ଯୁକ୍ତି ତାଙ୍କର ଯେ ଯଦି ଚାରିଧାମ କହୁଛ ଯେ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାହେଲେ ଅଯୋଧ୍ୟା ଧାମ କେନ ଲେଖିছিস?
ଦିଦି ତ ହୁଁ।
ତ ତାଙ୍କ ଯୁକ୍ତି ତାଙ୍କର।
ହୁଁ।
ଏଇସବୁ ପଲିଟିକ୍ସ ଭିତରେ ଆମେ ପଶିବାକୁ ଚାହୁଁନୁ ଜଗନ୍ନାଥଙ୍କ କ୍ଷେତ୍ର। କିନ୍ତୁ ଏଇଟା ଇଭେନ୍ ବେଙ୍ଗଲୀ ଟୁରିଷ୍ଟ ବି ଯେଉଁମାନେ ଆସୁଛନ୍ତି, ଭକ୍ତ ବି ଶ୍ରଦ୍ଧାଳୁ, ସେମାନେ ବି କହୁଛନ୍ତି ଯେ ଆମେ ସେଠି ହଉ ଯେଉଁଠି ହଉ, ଆମେ କିନ୍ତୁ ଏଇଠିକି ଆସିଲେ ମୋକ୍ଷ ପାଇବୁ, ଏଇଟା ହେଉଛି ମୂଳ କ୍ଷେତ୍ର, ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଚିଟଫଣ୍ଡ ସ୍କାମ୍ ଏତେ ହେଇଥିଲା ଆପଣଙ୍କ ସମୟରେ, ତାକୁ କାହିଁ କାହାକୁ ତ ଟଙ୍କା ଫେରେଇଲେନି? ସବୁ ଟଙ୍କା ଯେମିତି ବ୍ୟାଙ୍କରେ ରହିଲା, ସେ କମିଶନ ତ କିଛି ତାର ଆପଣ ଇଏ କରେଇଲେନି।
ତାକୁ ରେଗୁଲେଟ୍ ହେଉଥିଲା, ଗୋଟେ କମିଶନ ସେଥିପାଇଁ ବସିଥିଲା। ନାଇଁ, ଏବେ ତ କ'ଣ ମନମୋହନ ବାବୁ ଆମର କହୁଛନ୍ତି, ସଭାପତି ମାନ୍ୟବର, ଯେ ସେ କାଗଜ ମିଳୁନି। ମୁଁ ହୋପଫୁଲି କାଗଜ ମିଳିକି ଶୀଘ୍ର କରିବେ।
ଆପଣ କ'ଣ ଲୁଚେଇ ଦେଇଛନ୍ତି କାଗଜ?
ଆମେ କାହିଁ? Why it is a document, ଯେଉଁଟା କମିଶନର ଡକୁମେଣ୍ଟ, ସେଟା ରୁହେ କଷ୍ଟଡିରେ ରୁହେ।
ଜଷ୍ଟିସ୍ ବିପି ଦାସ କମିଶନଟାକୁ ରାତିରେ ଭାଙ୍ଗିକି ତାର ଫାଇଲ୍ ପତ୍ର ସବୁ ନେଇକି ରଖିଦେଲେ। ସେମିତି ଏମାନେ କହୁଛନ୍ତି ଏଇ କମିଶନର ବି ରିପୋର୍ଟ ସବୁ ଲୁଚେଇ ଦେଇଛନ୍ତି, ଆମ ପାଖରେ କିଛି ନାହିଁ, ଫାଇଲ୍ ପାଉନାହାନ୍ତି।
ନାଇଁ ନାଇଁ, ଭୁଲ ଭୁଲ ସେଟା। କ'ଣ ଚାଲି ନ ଜାଣି ବାଟର ଦୋଷ କଲେ ହେବ ନାହିଁ ଠିକ୍।
ତ ଆପଣ ସେଥିରେ ଚିନ୍ତା କିଛି କରିବେ, ତା ଉପରେ ଆଲୋଚନା କ'ଣ କରାଯିବ ଆଗକୁ ଆପଣ ଭାବୁଛନ୍ତି?
ଆଲୋଚନା ତ ସବୁ କଥା ହେଉଛି, ବିଧାନସଭା ଭିତରେ ହେଉଛି, ବାହାରେ ହେଉଛି।
ତାଙ୍କୁ ଟଙ୍କା ଫେରାଇବା ଉଚିତ ନା ନାହିଁ ଲୋକମାନଙ୍କୁ, ନା ଆହୁରି 10 ବର୍ଷ ଗଡ଼େଇ ଦେବା?
ନାଇଁ, ସେ ତ ଆମେ ତ ସେ ଇଣ୍ଟେନସନରେ ଦେଇଥିଲୁ ଯେ ଆଟଲିଷ୍ଟ ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ଅଛି, ଯେଉଁମାନଙ୍କ ସର୍ବସ୍ୱ ବୁଡ଼ି ଯାଉଛି, ସେ କଥାକୁ ଦେଖି ଲୋକ ଆଲିଓଡ଼ ହେଇକରି ଫଲ୍ସ ପ୍ରମିସରେ ପଡ଼ିଛନ୍ତି।
ଆଜ୍ଞା ଆଜ୍ଞା
ଯେମିତି କୀଟ ପତଙ୍ଗ ପଡ଼ନ୍ତି ଦୀପାବଳିରେ, ସେ ଗୋଟେ ସେତେବେଳେ, ଏବଂ ସେତେବେଳେ ରେଗୁଲେଟରୀ ପ୍ରୋସେସ୍ ବି ଭାରତବର୍ଷରେ ନଥିଲା, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଉ କି ଏନ୍ଡିଏର ହଉ।
ଆଜ୍ଞା। ହୁଁ
ପରେ ସବୁ ବିଭିନ୍ନ ପଲିସିଜ୍ ଲ ଗୁଡ଼ାକୁ ଆସିଲା। ଏଇ ଯେଉଁ ଫିନାନ୍ସିଆଲ ଯେଉଁଟା ମାଇକ୍ରୋ ଫାଇନାନ୍ସ ଅନ୍ୟଥିରେ ଯେଉଁମାନେ ଇରେଗୁଲାରିଟିସ୍ କଲେ କି ସେଇ ନାଁରେ କଲେ, ଯେଉଁଟା ଚିଟ୍ ଫଣ୍ଡ ଭଳିଆ କଥା, ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ ଛୋଟ ଛୋଟ ମାଇକ୍ରୋ ଲେବୁଲରେ, ତାଙ୍କୁ ରେଗୁଲେଟରୀ କିଛି ନଥିଲା। ଏବେ ଧୀରେ ଧୀରେ 4-5 ବର୍ଷ 7 ବର୍ଷ ହେଉଛି ପ୍ରୋସେସ୍ରେ।
ହୁଁ।
ଆଗରୁ ସେ ଲୋକଙ୍କ ଉପଲବ୍ଧି ନଥିଲା ଏତେ ଲୋକ ଏତେ ଚିଟ୍ ହେଇଯିବେ ବୋଲି, ଆଲିଓଡ଼ ହେଇକିରି ପତଙ୍ଗ ଭଳିଆ ଝାସ ଦେଇଦେବେ ବୋଲି। ସରକାର ତାଙ୍କ ଦାୟିତ୍ୱବୋଧ ଅଛି, ସେମାନେ ତ ପ୍ରମିସ୍ ବି କରିଥିଲେ ଦେବେ ବୋଲି, ଆମେ ଆଶା କରୁଛୁ ଦେବେ।
ଏବେ ଶଙ୍ଖ କେତେ ମଜବୁତ ଅଛି?
ଶଙ୍ଖର ପବିତ୍ରତା ବି ଅଛି, ଶଙ୍ଖର କମିଟମେଣ୍ଟ ବି ଅଛି, ଶଙ୍ଖ ଓଡ଼ିଶାବାସୀଙ୍କ ପାଇଁ ପ୍ରତିବଦ୍ଧତା ଅଛି।
ଆପଣ ପରିବାରକୁ କେତେ ସମୟ ଦେଉଛନ୍ତି?
ମୁଁ ପରିବାରକୁ, ଆମେ ତ ସେଇଟା ପବ୍ଲିକ ଜୀବନର ହାଜାର୍ଡ, ଆମେ କମ୍ ବହୁତ ସମୟ ଦେଉଛୁ ନିଜ ପାଇଁ, ନିଜେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ହଉ କି ନିଜେ।
ହୁଁ। ହାରିଗଲା ପରେ ବଡ଼ମ୍ବା, ନରସିଂହପୁର ସବୁ ଏରିଆ ଯାଉଛନ୍ତି ଏବେ?
ମୁଁ ଯାଉଛି, ପରଦିନ ତ ଯାଇଥିଲି ପରଦିନ।
ଏବେ କେମିତି ଲାଗୁଛି ଆପଣଙ୍କୁ? ସେତେବେଳେ ଦାୟିତ୍ୱରେ ଯେତେବେଳେ ଥିଲେ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି?
ନାଇଁ, ଲୋକ ଉଠାଣି ଗଣାଣି ଲାଇଫରେ ଅଛି।
ଆଜ୍ଞା
ଆମେ ବିରୋଧୀ ଦଳରେ ଥିଲୁ, ପୁଣି ସରକାରକୁ ଆସିଲୁ 24 ବର୍ଷ ବିରୋଧୀ ଦଳରେ ମୁଁ ବିଧାୟକ ଥିଲି।
ଆଜ୍ଞା।
ତେଣୁ ଅବିକା ଲୋକମାନଙ୍କର କିନ୍ତୁ ମୋତେ ଯେଉଁ ସଦିଚ୍ଛା ରହିଛି, ଯେଉଁ ଭଲ ପାଇବାଟା ରହିଛି, କିଏ ହୁଏତ ଅପପ୍ରଚାରରେ କେତେବେଳେ ପ୍ରଭାବିତ ହେଇଥାଇପାରନ୍ତି।
ହୁଁ
ଗୋଟେ ଇମୋସନାଲ କ୍ୟାମ୍ପେନ୍ କରାହେଲା ଯେ କାନ୍ଦିକିରି ଯେ କ୍ୟାଣ୍ଡିଡେଟ୍ ଜିତିଲେ ତାଙ୍କର ପରିବାର ଅନ୍ୟ, ତାଙ୍କର କହିବା ଉଚିତ ନୁହେଁ, ତାଙ୍କର ପରିବାର ସେମାନେ ଧର୍ମପତ୍ନୀ ଅନ୍ୟମାନେ ସମସ୍ତେ ଲାଗି ଗୋଟେ କ୍ୟାମ୍ପେନ୍ କଲେ, ଗୋଟେ ନ୍ୟାରେଟିଭ୍ କରିବାକୁ ଚେଷ୍ଟା କଲେ।
ହୁଁ
ସେ ନ୍ୟାରେଟିଭ୍କୁ ଆମେ ଅଣ୍ଡର ଏଷ୍ଟିମେଟ୍ କଲେ, ଦି ଜଣ ଠିଆ ହେଇଛି ବୋଲି ତାକୁ କେହି କାଉଣ୍ଟର କଲେ ନାହିଁ।
ହୁଁ।
ସବୁଥର ଆମେ ସେମିତି କରୁ, ଲୋକଙ୍କ ସଦିଚ୍ଛା ମିଳେ। କିନ୍ତୁ ଏଇଥର ଯେଉଁ ଅଧିକ ଦରରେ ହେଲା ଏବଂ ଏ ପାଖରେ ଓଡ଼ିଶାରେ ଯେଉଁ ନ୍ୟାରେଟିଭ୍ ହେଲା ଏସବୁର, ଏବଂ ନ୍ୟାଚୁରାଲି ଗୋଟେ ବହୁତ ଦିନ ରହିଲା ପରେ ଗୋଟେ କିଛି ଚେଞ୍ଜ, କିଛି ଲୋକ ଭାବନ୍ତି ଆହୁରି ଅଧିକ ଆଶା କରୁଛୁ, ତେଣୁ ସେମାନେ ଧୀରେ ଧୀରେ ରିଏଲାଇଜ୍ କରୁଛନ୍ତି।
ଆପଣ ଭାବୁନାହାନ୍ତି ଓଡ଼ିଶାରେ ମାଗଣା କରିବା ଦ୍ୱାରା ଟଙ୍କାକିଆ ଚାଉଳ, ମାଗଣା ଜୋତା ଚପଲଠୁ ଆରମ୍ଭ କରି ସବୁ ଜିନିଷ ମାଗଣା ଦିଆଗଲା, ଫଳରେ ଓଡ଼ିଶାରେ ଡେଭଲପମେଣ୍ଟ ଆକ୍ଟିଭିଟିସ୍ କମିଗଲା?
ସେଥିରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ କୋର୍ଟ ସେ ବିଷୟରେ ଦେଇଛନ୍ତି। ଆଜିକାଲି ସବୁ ରାଜନୈତିକ ଦଳମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆଜ୍ଞା
ଯେଉଁ ରାଜନୈତିକ ଦଳ ଗୋଟେ ରାଜ୍ୟରେ ରହିବ କି ଦେଶରେ ରହିବ, ସେ ତ ସେ ପ୍ରତିଦ୍ୱନ୍ଦିତାରେ କରିବ ଭୋଟରଙ୍କୁ ଆଲିଓର କରିବା ପାଇଁ। ଯଦି ଆପଣ ଗୋଟେ ଅନାସକ୍ତ ଡିସ୍କସନ୍ କରିବେ, ଚାଉଳ ଯେଉଁ ଟାଇମ୍ରେ ଆମେ ଦେଇଥିଲେ ଟଙ୍କିକିଆ, ସେଇ ଟାଇମ୍ରେ 2 ଟଙ୍କା ଟଙ୍କିକିଆ କେବିକେରେ ଆଗ ଆରମ୍ଭ ହେଲା।
ଆଜ୍ଞା।
ସେତେବେଳେ ଆମର ଫୁଡ଼୍ ସିକ୍ୟୁରିଟି ପାଇଁ ଆମେ ସିନା ସାଧାରଣ ଯେଉଁମାନେ ଟିକେ ଚଳିବା ଲୋକ କି ମଧ୍ୟବିତ୍ତ ହେଲେଣି ସେ ଦରକାର ନାହିଁ, କିନ୍ତୁ ପ୍ରାୟ ଲୋକ ସେତେବେଳେ ଚାଉଳଟା ମେନ୍ ନିର୍ଭରଶୀଳ ଥିଲେ ତାରି ଉପରେ। ଆମେ ନ୍ୟୁଟ୍ରିସନ୍ ସଫିସିଏନ୍ସିକି ଯିବା ଆଗରୁ ଆମ ସିକ୍ୟୁରିଟି ତ ଫୁଡ଼୍ ସିକ୍ୟୁରିଟି ଦରକାର, ବେସିକ୍ ଫୁଡ଼୍ ସିକ୍ୟୁରିଟି। ସେଇଟା ବହୁ ଲୋକଙ୍କର, କାହିଁକିନା ମୁଁ ଦେଖିଛି 90 ଦଶକରେ ଗାଁ ଗହଳିରେ 20% ଲୋକ ଦୁଇଓଳି ପୁରା ଖାଆନ୍ତିନି କି ହ୍ୟାଣ୍ଡ ଟୁ ମାଉଥ୍। ଧୀରେ ଧୀରେ ଅବସ୍ଥା ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି, ତାଙ୍କ ପାଖେ ପରଚେଜିଂ ପାୱାର ଆସୁଛି, ପାରିଟି ଆସୁଛି।
ଆପଣଙ୍କ ସବୁଠୁ ଭଲ ଟର୍ମ କେଉଁଟା ଥିଲା?
ସବୁ challenge, public life is always full of challenge.
ନାଇଁ, ମନ୍ତ୍ରୀ ତ ବହୁତ ଗୁଡ଼ାଏ 12ଟି ବିଭାଗ ଥିଲା, ବଟ୍ କେଉଁ ବିଭାଗଟା ଆପଣଙ୍କୁ ସବୁଠୁ ବଢ଼ିଆ ଲାଗିଥିଲା?
ମୁଁ ଟିକେ ସଂସ୍କୃତି ପ୍ରେମୀ, ମୋତେ ପର୍ଯ୍ୟଟନ ସଂସ୍କୃତି ଭଲ ଲାଗେ। ସାର୍ ବଜେଟ୍ ବେଶୀ ନାହିଁ, ମୁଁ ଥିଲାବେଳେ ବହୁତ କମ୍ ଥିଲା, ତାପରେ ମୁଁ ତାକୁ ବଢ଼େଇଲି, ଅନ୍ୟ ସବୁ ଆଣିଲୁ, ଡେଷ୍ଟିନେସନ୍ ଟୁରିଜିମ୍ ଅନ୍ୟ ଅମିତାଭ କାନ୍ତ ଏମାନେ ସବୁ ଥିଲେ ଜଏଣ୍ଟ ସେକ୍ରେଟାରୀ ତାଙ୍କ।
ଆଜ୍ଞା। ହୋଟେଲ ଇଣ୍ଡଷ୍ଟ୍ରିକୁ ତ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଆଖ୍ୟା ଦେଇପାରିଲେନି। ସେତେବେଳେ ଆପଣ ଦାୟିତ୍ୱ ନେବା ପରେ ଚିନ୍ତା କରୁନଥିଲେ?
ହଁ, କରାଯାଉଛି ହୋଟେଲର।
ଏବେ ବି ସବସିଡି ନାହିଁ, ସବସିଡି ନାହିଁ, କିଛି ନାହିଁ, ତାକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦେଇପାରୁନାହାନ୍ତି।
ହୋଟେଲ ପାଇଁ ଆମର ଫ୍ୟାସିଲିଟେସନ୍ ଥିଲା। ଆମର ଯେଉଁ ପଲିସିଜ୍, ଆମର ଯେଉଁ ପଲିସିଜ୍ ଗୁଡ଼ାକ ଅଛି, ସେ ପଲିସିଜ୍ରେ ଯେଉଁ ପ୍ରାଗମାଟିକ୍ ଇଣ୍ଡଷ୍ଟ୍ରିଆଲ ପଲିସି, ସେଥିରେ ଦିଆଯାଇଛି ହୋଟେଲକୁ ଫ୍ୟାସିଲିଟେସନ୍ ଅଛି। ଇଭିନ୍ ଇକୋ ଟୁରିଜିମ୍ ସ୍ପଟ୍ରେ ମୁଁ ଏକ୍ସାଇଜ୍ ମିନିଷ୍ଟର ଥିଲାବେଳେ ପ୍ରପୋଜ କରିଥିଲି ଯେ ଯେମିତି OTDC କି କାହା ସାଙ୍ଗରେ ଯିଏ ଟାଇଅପ୍ କରିବ, ଯେଉଁ ଏକ୍ସାଇଜ୍ର ଟାରିଫଟା 50% କରିବା ପାଇଁ। ଅନେକ କରିଛୁ, କିଛି ହେଇଛି, 25% ହେଇଛି। ଗୋଟେ କନସର୍ଟେଡ୍ ୱେରେ ତାକୁ ଆହୁରି କରିକି ଆଗକୁ ନେବାର ଅଛି, ଆହୁରି ବଜେଟାରୀ ପ୍ରୋଭିଜନ୍ ଦେଇକି ନେବାର ଅଛି।
କାରଣ ଓଡ଼ିଶା ତ ହାଇଏଷ୍ଟ ଟୁରିଜମ।
ଆମେ 500 କୋଟି ଯାଏଁ ଗଲୁ। ଆଗ 19 କୋଟି ଥିଲା ମୁଁ ଆଇଲା ବେଳକୁ ବଜେଟ୍।
ଆଜ୍ଞା।
ତାପରେ ମେଗା ଡେଷ୍ଟିନେସନ୍, ତା ସାଙ୍ଗରେ ଡେଷ୍ଟିନେସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଆମର ଧର ଏୟାର ଷ୍ଟ୍ରିପ୍ ଅଛି 17ଟା, ଆଜିକାଲି ଆସିଲାଣି 5-7 ବର୍ଷ। 2008ରେ ମୁଁ ଇଣ୍ଡିଆର ଏଭିଏସନ୍ ପଲିସିରେ ନବୀନଜୀ ମୋତେ ପଠେଇଥିଲେ, ତାଙ୍କର ଯିବାର ଥିଲା, ପ୍ରଫୁଲ୍ଲ ପଟେଲ ଥିଲେ, ଆମେ ଯାଇଥିଲୁ। ସେ ପ୍ଲାନିଂ କମିଶନ ମଣ୍ଟେକ ଆଲୁୱାଲିଆ ସମସ୍ତେ ଆସିଥିଲେ। We discuss ଏବଂ ସେଠି ଆମେ ପ୍ରସ୍ତାବ ଦେଇଥିଲୁ ଯେ, ମୁଁ ପ୍ରସ୍ତାବ ଦେଇଥିଲି ଓଡ଼ିଶାରୁ ଯେ 100ଟା ଏୟାର ଷ୍ଟ୍ରିପ୍କୁ ଆଟଲିଷ୍ଟ ଏ 2 ବର୍ଷରେ ଡେଭଲପ୍ କର, ତାପରେ ବାକି ଗୁଡ଼ା କର ବାହାରେ ବିଦେଶରେ। କାହିଁକିନା ହିଣ୍ଟରଲ୍ୟାଣ୍ଡରେ ଯଦି ଡେଭଲପ୍ ହେବ, ତାହେଲେ ଏୟାର ସର୍ଭିସ୍ ରହିବ, ତାହେଲେ ଟୁରିଜିମଟା ବିକାଶ ହେବ ଏବଂ ସେଇଟା ଗୋଟେ ମାର୍କେଟ ଡେଷ୍ଟିନେସନ୍ ହେଇଯିବ। ଏବଂ ସେଥିପାଇଁ ପଲିସି କଲେ ଆପଣ ଯଦି ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ଯେଉଁ ସେଣ୍ଟର ଷ୍ଟେଟ୍, କାହିଁକିନା ଭାଇବଲ୍ ହେବନି, ଇନଭେଷ୍ଟମେଣ୍ଟ ଯିଏ କରିବ କେତେ ଲସ୍ କରିବାକୁ କରିବନି ପ୍ରାଇଭେଟ୍ ଇନଭେଷ୍ଟର। ଗୋଟେ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ଦରକାର। 20% ଆମେ କହିଲୁ 40% କର ଏବଂ ସେଇଟା ମେଗା ଡେଷ୍ଟିନେସନ୍ କର, ଏରୋଟ୍ରୋପଲିସ୍, ମାନେ ସେଇ ଏରିଆରେ ମାର୍କେଟଠୁ ଆରମ୍ଭ କରି ସେଇଟା ରିଜନ୍, ସେଇ ରିଜନ୍ର ହବ୍ ହେବ, ସୋ that it will ଆଉ କିଛି ରିଏଲ୍ ଇଷ୍ଟେଟ୍ ପାଇଁ ଛାଡ଼ିବ, ଗଲ୍ଫ କୋର୍ସ ହେବ। So this will win win situation. ସେଇଭଳିଆ ସ୍ତରକୁ ଆମକୁ ଯିବାକୁ ପଡ଼ିବ।
ଆପଣଙ୍କ ଜିଲ୍ଲାରେ ତ ବହୁତ ବଡ଼ ଏୟାରପୋର୍ଟଟେ ଅଛି, ତାକୁ ଆଜି ପର୍ଯ୍ୟନ୍ତ ଡେଭଲପ୍ ହେଇପାରିଲାନି।
ଖାଲି ଆମେ କହିଲେ ହେବନି। କୋଉଟା?
ଆପଣଙ୍କ ଚୌଦ୍ୱାରରେ ଯେଉଁ ଚାରୁବାଟିଆରେ ଯେଉଁଟା ଏୟାରପୋର୍ଟ ଅଛି, ସେଟା ୱାନ୍ ଅଫ୍ the biggest, ହଁ, ଡିଫେନ୍ସର, ସେଇଟାକୁ ତ development କରି ହନ୍ତା।
ସେଟା ଏୟାରପୋର୍ଟ ଅଛି ଡିଫେନ୍ସର, ସେଟା ହେଉଛି aviation, that is air aviation research centre. ସେଟା ତାଙ୍କ ପାଇଁ, ତାଙ୍କ ପାଇଁ
କାର୍ଗୋ ପାଇଁ ଡିମାଣ୍ଡ କରୁଥିଲେ ସେଇଟା। ସେଇଟା ଆପଣ କେବେ ଡିମାଣ୍ଡ କରିନାହାନ୍ତି କରିବା ପାଇଁ?
କରାଯାଉଛି। ଚିଠି ଲେଖିଛନ୍ତି, ଭର୍ତ୍ତୃହରି ଗୌତମ MP ଲେଖିଛନ୍ତି, ଅନ୍ୟମାନେ ଲାଗିଛନ୍ତି।
ଆପଣ କେବେ ଚେଷ୍ଟା କରିନାହାନ୍ତି?
ନାଇଁ, ସେଟା ଡିଫେନ୍ସର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ MP ମାନେ ଲାଗିଛନ୍ତି।
ଓଡ଼ିଶାରେ ତ ଆପଣ ଯେଉଁଟା କହିଲେ, ହୋଟେଲ ଇଣ୍ଡଷ୍ଟ୍ରି ଏତେ ଆମେ କରିପାରିନା ଆଜି ପର୍ଯ୍ୟନ୍ତ, ଆଉ ଡେଭଲପମେଣ୍ଟ ହେଇପାରିନି।
ଆଜ୍ଞା, 2008ରେ ମୁଁ ଯେତେବେଳେ ଟୁରିଜିମରେ ଥିଲି, ସେତେବେଳେ ଗ୍ଲୋବାଲ ରିସେସନ୍ ହେଇଥାଏ ସବୁଠି।
ଆଜ୍ଞା।
ଯେଉଁ ଆମର ରେଟ୍ ଅଫ୍ ଇଏଟା ଯେଉଁଟା ଅକୁପେନ୍ସି ମାନେ ବିଲୋ 30% ଥାଏ। ମୁଁ ସେଠୁ କଲି ହୋଟେଲ ଆଉ ଟ୍ରେଡ୍ ଆସୋସିଏସନ୍, ରେଷ୍ଟୁରାଣ୍ଟ ଆସୋସିଏସନ୍ର ଅଲ୍ ଇଣ୍ଡିଆ ମିଟିଂଟା ଓଡ଼ିଶା ହୋଷ୍ଟ କଲି। ତାଙ୍କ ସାଙ୍ଗେ ପର୍ସନାଲ ରେପୋ, ସବୁବେଳେ ପର୍ସନାଲ ରେପୋ ବି ରଖିବାକୁ ପଡ଼େ ଇଣ୍ଡଷ୍ଟ୍ରି ଲିଡରମାନଙ୍କ ସାଙ୍ଗେ। ସୋ ସେମାନେ ଯେଉଁ ଟୁର୍ ଅପରେଟର ମାନେ ଆସିଲେ ଏବଂ ସେତେବେଳେ 60% ଏବଭ୍, 68% ଆମ ଅକୁପେନ୍ସି ରହିଲା, ଯେତେବେଳେ ଅଲ୍ ଇଣ୍ଡିଆରେ 30। ସେମିତି ଆମକୁ ରୋଡ଼ ଶୋ କରିବାକୁ ପଡ଼ିବ, ତାଙ୍କ ସାଙ୍ଗରେ ର୍ୟାପୋ ରଖିବାକୁ ପଡ଼ିବ, ତାଙ୍କୁ ଇନସେଣ୍ଟିଭ୍ସ ଦେବାକୁ ପଡ଼ିବ ଏବଂ ତାଙ୍କୁ ଆଲ୍ୟୁର କରିବାକୁ ପଡ଼ିବ। ହୋଟେଲର ଯେଉଁଠି ଯେଉଁଠି ଯାହା ରିକ୍ୱାରମେଣ୍ଟ ଅଛି, ଆଗେ ଦେଖିବେ ଦିଲ୍ଲୀ ବମ୍ବେରେ ରେଟ୍ ବହୁତ ଅଧିକା। ପିପୁଲ୍ ଆର୍ ଗୋଇଂ, ଯଦି କମ୍ପାନୀର ଗୋଟେ କିଏ କରିବେ general body meeting, they are going to Bangkok. ତେଣୁ ଓଡ଼ିଶା ସାଉଥ୍ ଇଷ୍ଟ ଏସିଆର ଗେଟୱେ। ତେଣୁ ଆମେ ଯଦି ଠିକଣା ଭାବରେ ମଡରେଟ୍ କରିକିରି ଆମର ଯେଉଁ କଲଚରାଲ USP ଅଛି ଆଉ ହରିଟେଜ୍ ଯେଉଁ ଅଛି ଏବଂ ଆମ ୱିଥ୍ ଫ୍ଲେଭର ଅଫ୍ ବୁଦ୍ଧିଜମ୍, ତାକୁ ଯଦି ରହିପାରିବା, ଏତେ ମନୁମେଣ୍ଟ ଅଛି, ତାକୁ ପ୍ୟାକେଜ୍ କରିପାରିବା ଏବଂ ଆମର ତାହେଲେ ନିଶ୍ଚୟ ବେଶୀ ନାଇଟ୍ ଷ୍ଟେ କରିବେ। ୱାନ୍ ୱିକ୍ ପ୍ୟାକେଜ୍ ଯଦି କରିପାରିବା, ଯେତେ ଷ୍ଟେ କରିବେ ସେ ଅନୁସାରେ ସ୍ପେଣ୍ଡିଂ ବି କରିବେ ଏବଂ ଫ୍ୟାସିଲିଟି ସେଇ ହିସାବରେ କ୍ରିଏଟ୍ କରିବାକୁ ପଡ଼ିବ, ହିଣ୍ଟରଲ୍ୟାଣ୍ଡରେ କରିବାକୁ ପଡ଼ିବ। ସାତକୋଶିଆଠୁ ଆରମ୍ଭ କରି ଶିମିଳିପାଳର କୋର୍ ଏରିଆଠୁ ନେଇକରି କୋରାପୁଟରେ ଆମର ଯେଉଁ ଟ୍ରାଇବାଲ୍ସ ମାନେ ଅଛନ୍ତି, ଓଡ଼ିଶାରେ 64 ଜନଜାତି ଅଛନ୍ତି। ଆପଣ ସେଭେନ୍ ସିଷ୍ଟର ଷ୍ଟେଟ୍ ଯେଉଁଟା ଆସାମ, ମେଘାଳୟ, ଶିଲଂ, ମିଜୋରାମ, ଏ ଯେଉଁଗୁଡ଼ାକ ଅଛି, ତ୍ରିପୁରା, ସେଥିରେ ମାତ୍ର 24ର ଟ୍ରାଇବାଲ୍ ଅଛନ୍ତି, ଟ୍ରାଇବ୍ସ। ଓଡ଼ିଶାରେ ଆମେ 64, କେବଳ ଅନଡିଭାଇଡେଡ଼ କୋରାପୁଟରେ 57 is a great thing. ସେଟାକୁ ଆମେ ସେଲ୍ କରିପାରିନୁ, ମାର୍କେଟ କରିପାରିନୁ। ତେଣୁ ଏସବୁ ଜିନିଷକୁ ଯେଉଁଠି ଅଛି ତାର ଯେଉଁଟା ନିଚ୍ ଏରିଆ, ତାକୁ ଡେଭଲପ୍ କରିକି ଡେଷ୍ଟିନେସନ୍ କ୍ରିଏଟ୍ କରିକି ଆମର ଅଛି, ତାକୁ ଆମେ ଷ୍ଟ୍ରେଚ୍ କରିପାରିବା।
ତ ଓଡ଼ିଶାର ହାଇଏଷ୍ଟ ଡେଷ୍ଟିନେସନ ପଏଣ୍ଟ ଅଛି, ଯଦି ଆମେ ଡେଭଲପମେଣ୍ଟ ହେଇପାରୁନି।
ଆରେ ଡେଷ୍ଟିନେସନ୍ ଥିଲେ କ'ଣ ହେବ, ଯଦି କୋଉଠି ଯିବେ ଯଦି ଆପଣ ମୋତେ ଜଣେ ପଚାରିଲେ, ଦିଗମ୍ବର ମିଶ୍ର ପ୍ରଫେସର ମରିଗଲେଣି, ଏଇ କିଛି ଦିନ ତଳେ ତାଙ୍କ ଦେହାନ୍ତ ହେଇଗଲା।
ଆଜ୍ଞା। ଆଜ୍ଞା।
ମୋର ତାଙ୍କ ସାଙ୍ଗେ ଭଲ ସମ୍ପର୍କ। କହିଲେ ମୁଁ ମୋ ଝିଅ ସାଙ୍ଗରେ ଆମେରିକାରୁ ନେଇକି ଯାଉଥିଲି, କହିଲେ ତୁମେ ରୋଡ଼ କରୁଛ 7-8 ବର୍ଷ ତଳେ, ସଜେସନ୍ ଦେଲେ। ତାପରେ ଆମେ କହିଲୁ ଯେ ବାଟ ଯାକ କର। ଆପଣ ଦେଖିବେ ବାହାରେ ଯୁଆଡ଼େ ଯିବେ, ସେଠି ଗୋଟେ ଇଟେରୀ କି ଟି କି କାଫେ ସେଣ୍ଟର ଥିବ କି ପେଟ୍ରୋଲ ପମ୍ପ ଥିବ, ଗ୍ୟାସ୍ ଷ୍ଟେସନ ତାକୁ କୁହନ୍ତି, ତ ସାଇଡ଼୍ରେ ପରିସ୍ରାଗାର ନିଶ୍ଚୟ ଥିବ ସଫାସୁତୁରା। ସେ ଗୋଟେ ଝିଅଟା ପୁରୁଷ ଲୋକ ଆମକୁ ଖରାପ ଲାଗୁଛି, ଏଠୁ ବାଲେଶ୍ୱର ଯିବା ଭିତରେ ଭୁବନେଶ୍ୱରରେ ନଥିଲା। ତେଣୁ ଆମ ଡିଜାଇନ୍ ହେଲା ବେଳେ it should be integrated design. National highway ହେଉଛି, ତା ସାଙ୍ଗରେ କେଉଁଠି ଯିବ ପାଣି, କେଉଁଠି ବ୍ୟାକଲଗିଂ ହେଉଛି, ଆଟଲିଷ୍ଟ ଗୋଟେ ଖାଲି ଷ୍ଟାଣ୍ଡ ଆଲୋନ୍ ଯଦି ଆପଣ ଗୋଟେ ୟୁରିନାଲ କରିଦେବେ, ରେଷ୍ଟ ରୁମ୍ କରିଦେବେ, ହେବନି। It should be rest room.
ଆପଣଙ୍କ ସରକାରଙ୍କ ଟାଇମରେ କରିଛନ୍ତି ସବୁ
ଆମେ ବିଭିନ୍ନ ଜାଗାରେ ଚେଷ୍ଟା କରୁଛୁ କରିବାକୁ। ଆମେ ୱେ ସାଇଡ୍ ଆମ୍ୟୁନିଟି ସେଣ୍ଟର ସବୁ କରୁଛୁ। ଅନ୍ୟ ସବୁ ତା ଚଲେଇବା ମଡେଲ କେଉଁଠି ଭୁଲ ହେଇଛି, କେଉଁଠି PW ବାଲା ଗଭର୍ଣ୍ଣମେଣ୍ଟ କେଉଁଠି ଚଲେଇ ପାରିବ ନା।
କରିଛନ୍ତି। ଆଜ୍ଞା।
Government can be facilitated.
ତ ବର୍ତ୍ତମାନ ଏଇ ଯେଉଁ ଦଳଟି ଯେଉଁ ଅବସ୍ଥାରେ ରହିଛି, ବହୁତ ନେତା କହୁଛନ୍ତି ଆମେ ଶ୍ୱାସରୁଦ୍ଧ ରହୁଛୁ, ଅଣନିଶ୍ୱାସୀ ହେଇଯାଉଛୁ।
କେଉଁଟା, ବିଜେପି ନା କଂଗ୍ରେସ ନା ବିଜେଡ଼ିରେ ଶ୍ୱାସରୁଦ୍ଧ ଅବସ୍ଥା ନାହିଁ।
ବିଜେଡ଼ିରେ ଆପଣଙ୍କର ଅଣନିଶ୍ୱାସୀ ହେଇଯାଉଛୁ, ସେଇଟା କେତେ ଦୂର ଆପଣ ତାକୁ ଆକ୍ସେପ୍ଟ କରୁଛନ୍ତି?
ନାଇଁ, ଅବାରିତ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଚାଲିଛି।
ଆଜ୍ଞା,
People are getting oxygen fully, political oxygen.
full oxygen ଅଛନ୍ତି।
କିଛି ତେଣୁ ସେମିତି ନାହିଁ। କେବଳ ନିଶ୍ଚୟ ଆହୁରି ଭଲ ହେବାକୁ କିଏ ସଜେସନ୍ ଦେଉଥିବେ। ଗୋଟେ ଡିବାକେଲ ହେଲା ପରେ, ଏତେ ବର୍ଷ ପାୱାରରେ ରହିଲା ପରେ ମନ ଉଣା ପ୍ରଥମେ ପ୍ରଥମେ ଥିଲା, ମନରେ ଗୋଟେ ଆଶଙ୍କା ଥିଲା। ଏବେ ଏ 10 ମାସରେ ଆମେ ବିଭିନ୍ନ ପ୍ରୋଗ୍ରାମ କରି ଦରଦାମ ବୃଦ୍ଧି ଇସ୍ୟୁ, ଆମ ପଦଯାତ୍ରାଠୁ ଆରମ୍ଭ କରି ପାର୍ଟିର ସଭାପତିଙ୍କ ନିର୍ଦ୍ଦେଶରେ ଯେଉଁ ଯେଉଁ ଇସ୍ୟୁ ଯେଉଁଗୁଡ଼ାକ ନେଇଛୁ, ସେ ଲୋକମାନେ ପୁଣି ଜୁବିଲେସନ୍ ଆଣିଛି, ଆଶା ଆଣିଛି। ଏବଂ ଏ ଗଭର୍ଣ୍ଣମେଣ୍ଟର ଫେଲିଓର ଯାହା ଆହୁରି ସାଧାରଣ ଲୋକଙ୍କ ଭିତରେ ବି ଗୋଟେ ଦେଖିବେ, ଆପଣ ଯଦି ନ୍ୟୁଟ୍ରାଲି ଗୋଟେ ଆସେସମେଣ୍ଟ ନେବେ, ସେମାନେ ଚାହୁଁଛନ୍ତି ଯେ ଭୁଲ କିଛି ହେଇଗଲା କି।
ଏ ଗଭର୍ଣ୍ଣମେଣ୍ଟର କ'ଣ ଫେଲିଓର ଆପଣ ଦେଖୁଛନ୍ତି 10 ମାସ ଭିତରେ?
ଗ୍ରୋଥରେ ଦେଖନ୍ତୁ, ଲୋନ୍ ଅଧିକା ନେଉଛନ୍ତି, କିନ୍ତୁ ଇଆଡ଼େ ଡେଫିସିଟ୍ ବଢ଼ି ବଢ଼ି ଯାଉଛି, ଫିସ୍କାଲ ଡେଫିସିଟ୍, ଫାଇନାନ୍ସିଆଲ ସ୍ୱାସ୍ଥ୍ୟ ଠିକ୍ ନାହିଁ। ବଦଳେଇକିରି ଯୋଜନା ଗୁଡ଼ା ନା, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସବୁ ଯେଉଁଟା ଭଲ ଯୋଜନା ଗୁଡ଼ା ଚାଲୁ, ତାକୁ ହଲ୍ଟ ମାରିବାର କିଛି ନଥିଲା। ଯଦି ଇଣ୍ଟିଗ୍ରେଟ୍ କରିବାକୁ ଚାହୁଁଥିଲ ଆୟୁଷ୍ମାନ ଯୋଜନା ସାଙ୍ଗରେ, ତାକୁ ଗୋଟେ ପ୍ୟାରିଟିକି ଆଣ, ଗୋଟେ ରେଟ୍କୁ ଯେଉଁ ରେଟ୍ରେ ଅଛି ତାକୁ ଆଣ, ଅଧିକ ଲୋକ କେମିତି ସୁବିଧା ପାଇବେ ସେ କଥାକୁ ଦେଖିବା କଥା। ଇଣ୍ଟରଷ୍ଟେଟ୍ ରିଭରରେ ଆମ ତିନିଟା ଇଞ୍ଜିନ୍ ସରକାର ଅଛି ସେଠି, ଛତିଶଗଡ଼, ଆନ୍ଧ୍ର, କେନ୍ଦ୍ର, ଓଡ଼ିଶା ଏକା।
ଅଫିସରମାନେ ଆପଣଙ୍କ ଟାଇମ୍ରେ ସବୁ କୋଟି କୋଟି ଟଙ୍କା ଖାଇଥିଲେ ଯେଉଁ, ଆମେ ତ ପାଖାପାଖି 500 ଲୋକଙ୍କୁ ଧରି ସାରିଲେଣି ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା, ଆହୁରି ବି ପାଖାପାଖି ଟାର୍ଗେଟ୍ ଆହୁରି 1000 ଖଣ୍ଡେ ରଖିଛନ୍ତି।
ଆହୁରି ଧରନ୍ତୁ, କରନ୍ତୁ, ଟାର୍ଗେଟ୍ ଯାହା ରଖନ୍ତୁ।
ତ ଆପଣ କ'ଣ ଭାବୁଛନ୍ତି ଏମାନେ କ'ଣ ଏତେ କରପ୍ଟ ହେଇକି ସବୁ ଆପଣଙ୍କ ସମୟରେ ଥିଲେ?
ସିମ୍ପଲ୍ କଥା ଯେଉଁଟା କହିଥିଲେ, ଆମର ସବୁ, ଆମର ବି ଯେଉଁ ସବୁ ଜିତିଥିଲେ ବିଧାୟକ, ଏସବୁ ନୂଆ ନୂଆ ବି ଯେଉଁମାନେ ସବୁ ଏ ବର୍ଷ ହେଲାଣି ତ, ଯେ ପିସି ବନ୍ଦ କରିଦେବୁ, ଗୋଟିଏ ଟଙ୍କା ନେବୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଗାଁ ଗହଳିରେ ପଚାରନ୍ତୁ କ'ଣ ନେଉଛନ୍ତି। ବାଲି କଥା ଦେଖନ୍ତୁ, ବାଲିରୁ ଆମର ଗଲା ସରକାର ବେଳେ 24 ମସିହାରେ ମାନେ ଆରାଉଣ୍ଡ 1500 କୋଟି, 1460 କୋଟି ରେଭିନ୍ୟୁ ଆସୁଥିଲା ମାଇନର ମିନେରାଲ, ସେଇଟା ଅବିକା 340 ହେଇଛି। ଆଉ ଯୁଆଡ଼େ ଦେଖିବ, ଆରଥର ଧର ଗୋଟେ ଦୁଇଟା ସୋର୍ସ ଥିଲା, ଆମ ଅଞ୍ଚଳ କଥା କହୁଛି, ଏବେ 12ଟା 15ଟା ଜାଗାରେ ସୋର୍ସ ଚାଲିଛି। ଯେଉଁ ପାହାଡ଼କୁ ଦେଖିଲେ ତାକୁ ସେ ସରକାରୀ କର୍ମଚାରୀମାନେ ବି ସେମିତି ନତମସ୍ତକ। ଯେଉଁ ରିସୋର୍ସେସ୍ ଗୁଡ଼ା ଯେଉଁଟା ତାର ଇମ୍ପାକ୍ଟ ଏନଭାୟରମେଣ୍ଟାଲ ନ ଦେଇକିରି ସବୁ ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ରେଭିନ୍ୟୁ, ଗୋଟେ ଉଦାହରଣ ମୁଁ ଦେଉଛି, 340 କୋଟି ଖସିଗଲା। ତେଣୁ ଏଇଟା କ'ଣ କରପସନ୍ ନୁହେଁ? ଏଇଟା କ'ଣ ମ୍ୟାନିପୁଲେସନ୍ ନୁହେଁ?
କରପସନ୍ ତ ସବୁଆଡ଼େ ଅଛି, ସେଟା ତ ଆମେ ବନ୍ଦ କରିପାରିବାନି, ବଟ୍
ନା, ମିନିମାଇଜ୍ ବି କେଉଁଠି ହେଇଛି?
ଆପଣଙ୍କ ଟାଇମ୍ରେ
ସେ ବ୍ଲକରେ ପଇସା ଦେଉନାହାନ୍ତି କି କେଉଁଠି ଗଲେ ପଇସା ଦେଉନାହାନ୍ତି କି ଅନ୍ୟ ଜାଗାକୁ ଗଲେ ହାତ ଗୁଞ୍ଜା ଦେଉନାହାନ୍ତି କି ଲୋକମାନେ ହାରାସ ହେଉନାହାନ୍ତି, କେଉଁଠି ଅଛି? ଉଲ୍ଟା ଗୋଟେ ଗୋଟେ ଜାଗାରେ ଲଗେଇକିରି ପ୍ରଶାସନକୁ, ପୋଲିସକୁ ହାରାସ କରାଯାଉଛି।
ଆଙ୍କ ଟାଇମ୍ରେ ସିଙ୍ଗଲ ୱିଣ୍ଡୋ ବଢ଼ିଆ କାମ ଦେଉଛି।
ଆମର ଖାଲି ଯେ ଜଣଙ୍କ ଇଗୋ ରଖିବା ପାଇଁ ଆମର ଗଲା ବର୍ଷ ଗୋଟେ ଛାଡ଼ଖାଇ ଯାତ୍ରା ହୁଏ ନରସିଂହପୁର, ବଡ଼ ଯାତ୍ରା।
ଆଜ୍ଞା। ହୁଁ ହୁଁ।
ତାର ଆମ କଟକ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ତାର ପୁରୋଧା। ଆମେ ଏଥିରେ ଏତେ ପଲିଟିକ୍ସ ଦେଖୁନୁ, 7 ଦିନ ହେଇକିରି ଯାତ୍ରା ହୁଏ। ସେ ଯାତ୍ରାରେ ପୋଲିସ ବାରଣ କଲା, ପରମିସନ ଦେଲାନି ସବ୍ କଲେକ୍ଟର। ଗୋଟେ ଲୋକଙ୍କର ଅଛି, ଲୋକଙ୍କର ଆବେଗ, ତାକୁ ଜବରଦସ୍ତି କୁହାହେଉଛି ଯେ ଡାକ ଏମଏଲଏଙ୍କୁ ଏବଂ ଏମଏଲଏ ଯାହାକୁ ଚାହିଁବେ ତାକୁ କର। What is this? Cultural ଫଙ୍କସନରେ B you want to interfere? ସେଇଟା ଗୋଟେ ଦିନରେ ତମ ଅହଙ୍କାର ରହିପାରେ, କିନ୍ତୁ ସେଟା ରହିବନି ବେଶୀ ଦିନ।
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ବହୁତ
ମୁଁ ଓଡ଼ିଶାର ବିଭିନ୍ନ ଜାଗାରେ ଏମିତି ହେଉଛି।
ଆଜ୍ଞା।
ମୁଁ ଶୁଣିଲି, ମୁଁ ତ ବୁଲୁଛି, 16ଟା ଜିଲ୍ଲା ମୁଁ ଯାଇଥିଲି ପଦଯାତ୍ରାରେ।
ତ ଏବେ ନବୀନ ନିବାସରେ ସମସ୍ତେ ପ୍ରବେଶ କରିପାରୁଛନ୍ତି।
ହଁ, ଯାଉଛନ୍ତି, ଇଭେନ୍ ସାଧାରଣ ଲୋକ ବି ଯଦି ଆପଏଣ୍ଟମେଣ୍ଟ ନେଇକି ଦେଖା କରୁଛନ୍ତି।
ରାଜନୀତିର ଉର୍ଦ୍ଧ୍ୱରେ ରହି ଦେବୀ ଭାଇ ଆଜି ଯାହା ଓଡ଼ିଶା ଲୋକଙ୍କ ପାଇଁ ଯାହା ସେବା କରିଛନ୍ତି, ସେଇଟା ବିଭିନ୍ନ ଦଳ ସହିତ ମଧ୍ୟ ବନ୍ଧୁତା ରଖି ଆଜି ଓଡ଼ିଶାରେ ବେଶ ନାଁ ରଖିଛନ୍ତି।
ସେମିତି ହଁ, ନାଇଁ, ସମସ୍ତ ସାଙ୍ଗରେ, ବିଭିନ୍ନ ଦଳ ସାଙ୍ଗରେ ଆମର ବନ୍ଧୁତ୍ୱ ବି ରହିଛି, ନେତାମାନଙ୍କ କିଛି ସେଇଟାରେ।
ଆଜି ଆମ ପଡ଼କାଷ୍ଟରୁ ଆସିଥିବାରୁ ଆମେ MBC TV ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ ବଦ୍ରିବାବୁ, ଏବଂ ଆମେ ଆଶା କରୁଛୁ MBC ଲୋକଙ୍କର କଥାକୁ ପଡ଼କାଷ୍ଟ ମାଧ୍ୟମରେ ହେଉ କି ଅନ୍ୟ କଥାରେ ହେଉ ଆହୁରି ପ୍ରକାଶିତ କରୁ, ଲୋକଙ୍କ ପାଖକୁ ଯାଉ ଏବଂ ଲୋକମାନେ ଜନଜୀବନର ବାହାର କଥା ଭିତର କଥା କିଛି କିଛି ଜାଣନ୍ତୁ। ଧନ୍ୟବାଦ।